Sir, answer D, sir.
Answer D. ଆସ। ଆନ୍ସର ଡି ନା କଣ?
ଆଜ୍ଞା ସାର୍।
ଅଲରେଡି ଆମେ କହିଥିଲେ ଯେ difference between issue of expansion of the Swadeshi movement ଆମେ କହିଥିଲେ 16 ଆମର ସୁରତ ସ୍ପ୍ଲିଟ ଉପରେ ଆମେ କଣ କହିଥିଲେ? ସୁରତ ସ୍ପ୍ଲିଟ କେବେ ହେଇଥିଲା? 1907ରେ ହେଇଥିଲା, ଯୋଉଥିରେ ଆମର ଆଇଏନସି ର ମିଟିଂ ଟା କୋଉଠି ହେଇଥିଲା? ସୁରତରେ ହେଇଥିଲା। ଓକେ, ଆଣ୍ଡ ଏଇଥିରେ ଆଇଏନସି ର ପ୍ରେସିଡେଣ୍ଟ କିଏ ଥିଲେ? ରାସ ବିହାରୀ ଘୋଷ। ଓକେ, ମନେ ରଖିବ ଘୋଷ ତାଙ୍କ ନାଁ। ତ ଯାହାଙ୍କ ଉପରକୁ ଚପଲ ବି ଫୋପଡ଼ା ହେଇଥିଲା, ସୁରତ ସୁ ଗେଟ୍ ବୋଲି ଆମେ କହୁଛେ। ତ ଏଇଥିରେ ଯୋଉ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ ମାନଙ୍କ ଭିତରେ ଆଇଡିଓଲୋଜିକାଲ ଡିଫରେନ୍ସ ହବ, ଯୋଉଥିରେ ଏକ୍ସଟ୍ରିମିଷ୍ଟ ଲାଲ ବାଲ ପାଲ ଘୋଷ ଚାହୁଁଥିବେ କି ବୟକଟଟା ଥ୍ରୁ ଆଉଟ ଇଣ୍ଡିଆକୁ ହଉ ଆଣ୍ଡ ସ୍ୱଦେଶୀ ଡିମାଣ୍ଡ କରାଯାଉ, ସ୍ୱଦେଶୀ ଆମର ଥ୍ରୁ ଆଉଟ ଇଣ୍ଡିଆରେ ସ୍ୱରାଜ ଡିମାଣ୍ଡ କରାଯାଉ। ତ ଏଇ ଯୋଉ ଆଇଡିଓଲୋଜିକାଲ ଡିଫରେନ୍ସକୁ ନେଇକି ଆମର ସୁରତରେ କନଫ୍ଲିକ୍ଟ ହବ। ଆଣ୍ଡ ଅଲସୋ ବାଲ ଗଙ୍ଗାଧର ତିଲକ ଚାହୁଁଥିବେ ଆଇଏନସି ର ପ୍ରେସିଡେଣ୍ଟ ହବା ପାଇଁ। ତ ତେଣୁ 1905ରେ ସେ ହେଇପାରିବେନି, 6ରେ ହେଇପାରିବେନି, 7ରେ ତାଙ୍କ ଫ୍ରାକ୍ସନ ଚାହୁଁଥିବେ କି ଆଇଦର ଲାଲା ଲାଜପତ ରୟ ଅର ଆମର ବାଲ ଗଙ୍ଗାଧର ତିଲକ ଆମର ପ୍ରେସିଡେଣ୍ଟ ହୁଅନ୍ତୁ। ଯେତେବେଳେ ନ ହେଇପାରିବେ ତ ଜେନେରାଲ ଏ ତ ରାଗ ଥିବ ଯେ ତାଙ୍କ କଥା ମାନିବେନି, ଯେ ସ୍ୱଦେଶୀ ଆଣ୍ଡ ବୟକଟ ଏଇ ସବୁ ପ୍ରୋଗ୍ରାମ ଗୁଡାକ ଅଦର ପାର୍ଟ ଅଫ the କଣ୍ଟ୍ରିକୁ spread କରିବେନି, ପ୍ଲସ ସୁରତର ଇଏ ଯେମିତି ପ୍ରେସିଡେଣ୍ଟ ନ ହେଇପାରିବେ, ତାଙ୍କ ଭିତରେ ଆମର ଗୋଟେ ଫାଇଟିଂ ହେଇଥିବ ସୁରତର ଏଇ ଯୋଉ ଆଇଏନସି ମିଟିଂରେ, ଯୋଉଥିରେ ରାସବିହାରୀ ଘୋଷ ଥିବେ ଆମର ଆଇଏନସି ର president. So the difference on the issue of ଯୋଉଟା ଆମେ କହୁଛେ ସ୍ୱଦେଶୀ ମୁଭମେଣ୍ଟ, ତାକୁ ନେଇକି ଆମର ଏଇ ଡିଫରେନ୍ସ ହବ, ଯୋଉଥିରେ ଆମର ସୁରତ ସ୍ପ୍ଲିଟ ହେଇଯିବ। ଆଣ୍ଡ ମତେ କୁହ, ଏଇ ଯୋଉ ସୁରତରେ ଯୋଉ ମଡରେଟ ଆଉ ଏକ୍ସଟ୍ରିମିଷ୍ଟ ମାନେ ଥିବେ, ଓକେ, ଯୋଉ ଦି ଜଣ ଯାକ ଡିଭାଇଡ ହେଇଯାଇଥିବେ, ଓକେ, ତ ୟାଙ୍କ ଭିତରେ ପୁଣି କେବେ ଆମର ପ୍ୟାଚ୍ ହେଇଯିବ ଅର ସେମାନେ ପୁଣି ମିଶିକି ଏକାଠି ଆମର ଫାଇଟ କରିବେ?
1918।
1916 ସାର୍।
ଲକ୍ଷ୍ନୌ ପ୍ୟାକ୍ଟ ହେଇଥିବ, କେବେ ହେଇଥିବ? 1916ରେ। ଓକେ, ତ ପୁଣି ୟାଙ୍କ ଭିତରେ ପ୍ୟାଚ୍ ହେଇଯିବ କେତେ ନା 1916ରେ ହବ, ଯୋଉଟା ଆମର ଆଇଏନସି ମିଟିଂ କୋଉଠି ହେଇଥିବ ନା ଲକ୍ଷ୍ନୌରେ ହେଇଥିବ। ଏଇ ଲକ୍ଷ୍ନୌରେ ଯୋଉ ହେଇଥିବ, ହୁ ୱାଜ ଦ ଆଇଏନସି ର ପ୍ରେସିଡେଣ୍ଟ କିଏ ଥିବେ? ହଁ।
ଆନି ବେସାନ୍ତ ସାର୍।
ଚରଣ ମଜୁମଦାର। ଓକେ, ମନେ ରଖିବା ୟାଙ୍କ ନାଁଟା ପରୀକ୍ଷାରେ ପଡିଥିଲା। ଏସି ମଜୁମଦାର ବୋଲି ଆମେ କହୁଛେ, ଅମ୍ବିକା ଚରଣ ମଜୁମଦାର ଆମର ଥିବେ ଆଇଏନସି ର ପ୍ରେସିଡେଣ୍ଟ। ଆଣ୍ଡ ଏଇଠି ଆମର ସରୋଜିନୀ ନାଇଡୁ କହିଥିବେ, who is the brand ambassador of Hindu ମୁସଲମାନ ମାନଙ୍କର ୟୁନିଟି, ଇଭିନ୍ if ଆମର ମୁସଲମାନ ଆଉ ମାନେ ମୁସଲିମ ଲିଗ ଆଉ ଆଇଏନସି ମିଶିକି ବି ଆମର ଫାଇଟ କରିଥିବେ। କିଏ କରିଥିବେ? ମହମ୍ମଦ ଅଲି ଜିନ୍ନାଙ୍କୁ ଆମର ସରୋଜିନୀ ନାଇଡୁ କହିଥିବେ ହିନ୍ଦୁ ମୁସଲମାନ ୟୁନିଟିର ବ୍ରାଣ୍ଡ ଆମ୍ବାସେଡର ବୋଲି ଆମେ କହିଥିବେ। ଓକେ, ସୋ ମନେ ରଖିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Bal Gangadhar Tilak in 1897 was tried for sedition by the British government for which of the following? କଣ ପାଇଁ ତାଙ୍କୁ ଜେଲ ପଠାଇଥିବ ଡ୍ୟୁ ଟୁ ସେଡିସନ? କଣ ପାଇଁ?
C.
Criticizing Indian Press Act, opposing the formation of Muslim League, promoting dissatisfaction towards the government through weekly Kesari.
C ହେବ ସାର୍।
ହଁ, ତେଣୁ ସିଏ ନ୍ୟୁଜ ପେପରରେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଲେଖିଥିଲେ। ସେଡିସନ ଆକ୍ଟ ମାନେ ଏଇଥିରେ ଆମର ସିଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଲେଖିଥିବେ। ଆଣ୍ଡ ଏଇଥିରେ ତମର କଣ ହେଇଥିବ ନା ତମେ ଜାଣିଛ, ତାଙ୍କର ଦିଟା ନ୍ୟୁଜ ପେପର ଥିବ। ଗୋଟେ ହେଲା ଆମର କଣ କେଶରୀ, ଆଉ ଗୋଟେ ହେଲା ଆମର କଣ ମରାଠୀ। ଏଇ କେଶରୀଟା କୋଉଠି ଥିବ? ମରାଠା ଲାଙ୍ଗୁଏଜରେ।
ମରାଠା ଲାଙ୍ଗୁଏଜ।
ଆଣ୍ଡ ମରାଠୀଟା ଆମର ଥିବ ଇଂଲିଶ ଲାଙ୍ଗୁଏଜରେ। ତ 1897ରେ ସିଏ କଣ କରିବେ ନା ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଏଇ କେଶରୀ ନ୍ୟୁଜ ପେପରରେ ଲେଖିଥିବେ, ସେଥିପାଇଁ ତାଙ୍କୁ ଜେଲ ହେଇଥିବ। ପୁଣି 1909ରେ ଏଇଠି ଆମର ପାଖାପାଖି ୱାନ୍ ଇୟର ସେ ଜେଲ ଯିବେ। ପୁଣି 1909ରେ ଆମର ସିଏ 6 ବର୍ଷ ଜେଲ ଯାଇଥିବେ। ଓକେ, ସୋ ସିଏ 6 ବର୍ଷ ଆମର ଜେଲ ଯାଇଥିବେ। କଣ ପାଇଁ ଜେଲ ଯାଇଥିବେ 1909ରେ? Any one know? Okay.
ତମେ ଜାଣିଛ ଗୋଟେ ମୁଜାଫରନଗର ବମ୍ କେସ୍ ହେଇଥିବ, ଯୋଉଥିରେ ଗୋଟେ ଘୋଡା ଗାଡିରେ ଦି ଜଣ, ସେ ଜଣେ ଯୋଉ ଜଜ୍ ଆସିବା କଥା, ଏଇ ଜଜ୍ ମାନଙ୍କୁ ବମ୍ ଫୋପାଡ଼ିବା କଥା, କିନ୍ତୁ ଦି ଜଣ ଲେଡିଜ ସେଇଥିରେ ବସିକି ଯାଉଥିବେ, ବମ୍ ଫୋପଡ଼ା ହେଇଥିବ, ଡେଥ୍ ହେଇଯାଇଥିବ। ତ ସେଇ ମୁଜାଫରନଗର ଯୋଉ ବମ୍ କେସ୍ଟା, ଏଇଟା କଣ ହଉଛି ନା ସିଏ ଲେଖିଥିଲେ। ତ ସେଥିପାଇଁ ଆମର କଣ ହଉଛି ନା ତାଙ୍କୁ ଯୋଉଥିରେ ଦି ଜଣ ଇନୋସେଣ୍ଟ ୟୁରୋପିଆନ ଓମ୍ୟାନଙ୍କର ଡେଥ୍ ହେଇଥିବ, ତ ସେଇଟା ସେ ସେଇଥିରେ ଯୋଉ ଲେଖିଥିବେ, ତ ସେଥିପାଇଁ ତାଙ୍କୁ ଜେଲ ହେଇଥିବ। ଆଉ ମହମ୍ମଦ ଅଲି ଜିନ୍ନା ତାଙ୍କୁ ବେଲ୍ ପାଇଁ ଯାଇଥିବେ, ୟାଙ୍କ ପାଇଁ ଫାଇଟ୍ କରିବାକୁ ଯାଇଥିବେ ବାଲ ଗଙ୍ଗାଧର ତିଲକ ପାଇଁ, କିନ୍ତୁ ତାଙ୍କ ବେଲ୍ ରିଜେକ୍ଟେଡ ହେଇଯାଇଥିବ। ଆଉ ସିଏ 6 ବର୍ଷ ଜେଲ ଯାଇଥିବେ। ଆମର 1908ରେ ଯିବେ, 14ରେ ଆମର ଫେରିବେ। ପୁଣି ତମେ ଜାଣିଛ ଆଉ ଥରେ ଜେଲ ଯାଇଥିବ ହୋମ ରୁଲ ପରେ, ଆଉ ଥରେ ବି ତାଙ୍କୁ ଜେଲ। ସୋ ଥ୍ରୀ ଟାଇମ୍ସ ସିଏ ଆମର ଜେଲ ଯାଇଛନ୍ତି। ଓକେ, ସୋ ଏଇଥିରେ ଆମର କଣ ନା ବ୍ରିଟିଶ ଏଗେନଷ୍ଟ ଯୋଉ ଲେଖିଥିଲେ 1897ରେ ଯୋଉ ଲେଖିଥିବେ, ତ ଏଇଟା ବ୍ରିଟିଶ ଏଗେନଷ୍ଟ କେଶରୀରେ ଲେଖିଥିବେ, ତ ସେଥିପାଇଁ ତାଙ୍କୁ ଜେଲ ଦିଆଯାଇଥିବ। ଓକେ, ସେ ଜାଣିକି ବ୍ରିଟିଶ ଏଗେନଷ୍ଟରେ ଆମର ଲେଖୁଥିବେ। ଓକେ, ସୋ ଆନ୍ସର ହବ କଣ ନା ତମର ମନେ ରଖିବ, ତାଙ୍କର ଦିଟା ନ୍ୟୁଜ ପେପର ନାଁ ହଉଛି, ଗୋଟେ ହେଲା କେଶରୀ ଆଉ ଗୋଟେ ମରାଠା। ଏଇଟା ଗୋଟେ କ୍ୱେଶ୍ଚିନ୍ ଆମର ପଡିଥିଲା, which among the following personality are associated with famous Delhi conspiracy 1912? Delhi conspiracy ଆମେ ଯୋଉ କହୁଥିଲେ ଯେ ଦିଲ୍ଲୀରେ ଆମର ଲର୍ଡ ହାର୍ଡିନଙ୍କ ଉପରକୁ ବମ୍ ଫୋପଡ଼ା ହେଇଥିବ, ତ ଆ ଭିତରୁ କିଏ ଆମର ଇନଭଲଭ ଥିଲେ ଦିଲ୍ଲୀ କନ୍ସପିରେସି?
ସାର୍, ବି ହବ।
ହଁ।
Sir, option B.
Sir, B.
Answer ହଉଛି ବି ହେଇଯିବ ଆମର କରେକ୍ଟ ଆନ୍ସର। ଆମେ ବୋଷ କହିଥିଲେ ଯିଏ ବମ୍ ଫୋପାଡ଼ିଥିଲେ, ରାସ ବିହାରୀ ବୋଷ, ଅମୀର ଚାନ୍ଦ, ସଚିନ ସାନିଆଲ ଆଉ ବାଲମୁକୁନ୍ଦ। ତ ଏଇଥିରେ ଆମର ମେଜର ଆମର କଣ ନା ପର୍ଟିକୁଲାରଲି ରାସବିହାରୀ ବୋଷ ଏଇଥିରେ ମେନ୍ ବ୍ରେନ୍ ଥିବେ, ଯୋଉଥିରେ ଆମର 1912 ବେଳକୁ ଗୋଟେ ଦିଲ୍ଲୀରେ ଗୋଟେ ଦରବାର ହଉଥିବ, ତ ସେଇଥିରେ ଆମର କିଏ ଲର୍ଡ ହାର୍ଡିନ ଥିବେ। ସୋ ଲର୍ଡ ହାର୍ଡିନ ଥିବେ, ତାଙ୍କ ଉପରକୁ ବମ୍ ଫୋପଡ଼ା ହେଇଥିବ, ଯୋଉଥିରେ ରାସବିହାରୀ ବୋଷ, ସଚିନ ସାନିଆଲ, ଅମୀର ଚାନ୍ଦ ଏମାନେ ଫୋପାଡ଼ିଥିବେ। ଆଣ୍ଡ କିନ୍ତୁ ସେ ଯୋଉ ରୟାଲ ଦରବାରରେ ହାତୀ ଉପରେ ଆମର ପ୍ରସେସନ ହଉଥିବ, ଆଣ୍ଡ ପର୍ଟିକୁଲାରଲି କୋଉଥିପାଇଁ ହଉଥିବ ନା transfer of the capital from Calcutta to Delhi. ଆଗରୁ ଆମର କଣ ଥିବ? କାଲକାଟାରେ ଆମର କ୍ୟାପିଟାଲ ଥିବ, ଏଇଟା ଟ୍ରାନ୍ସଫର ହବ କୋଉଠିକୁ ନା ଟ୍ରାନ୍ସଫର ଟୁ ଡେଲି। ତ ଦିଲ୍ଲୀକୁ ଯୋଉ କ୍ୟାପିଟାଲଟା ଟ୍ରାନ୍ସଫର ହବ, ତ ସେଇ ସମୟରେ ଯୋଉ ରୟାଲ ପ୍ରସେସନ ହଉଥିବ, ତ ସେଇ ସମୟରେ ଏଇ ରୟାଲ ପ୍ରସେସନ ଇଏ ଭାଇସରୟଙ୍କୁ ଉଡେଇବା ପାଇଁ ପ୍ଲାନ୍ କରିଥିବେ। ତ ରାସବିହାରୀ ବୋଷ, ସଚିନ ସାନିଆଲ, ତ ଆ ଭିତରୁ ଆମର ରାସବିହାରୀ ବୋଷ ଖସିକି ଜାପାନ ପଳେଇବେ, ବାଲମୁକୁନ୍ଦ, ଅମୀର ଚାନ୍ଦ ଏମାନଙ୍କୁ ଧରିକି ଫାଶୀ ଦିଆହେଇଥିବ। ଓକେ, ତେଣୁ ମନେ ରଖିଥିବ କିଏ କିଏ ଆମର ଇନଭଲ୍ଭ ଥିଲେ ଏଇଥିରେ। Okay, Delhi conspiracy is very very important ଯୋଉଟା। Next question, the act ended with the monopoly of trade in tea. କୋଉ ଆକ୍ଟ ରେ monopoly of East India Company including trade with tea and China abolish କରାଯାଇଥିଲା? Okay, second, okay, କେବେ ହେଇଥିଲା? 33, very very important, ପରୀକ୍ଷାରେ ଅଲରେଡି ପଡିଥିଲା। ଓକେ।
33, sir.
So 33 ଯୋଉଟା କି ଆମେ କହୁଛେ ଚାର୍ଟର ଆକ୍ଟ 1833 ରେ, ତ ସେଇଥିରେ ମେଜର ଜିନିଷ କଣ ହେଇଥିଲା 1833ରେ ନା ପ୍ରଥମେ ଆମର completely monopoly of trade, completely monopoly of trade of East India Company. So East India Company ର completely monopoly of trade, including trade with tea, China and tea. ଆଗରୁ କଣ ଚାଇନା ଆଣ୍ଡ ଟି ଉପରେ ଏମାନଙ୍କର ଏକ୍ସକ୍ଲୁସିଭ ଥିଲା, କିନ୍ତୁ ଏଇ ସବୁକୁ ଆମର ଆବଲିଶ କରାଗଲା କେବେ? 1833ରେ। Just remember, printed this point in your mind. କୋଉ ଆକ୍ଟରେ completely abolition of the monopoly of trade of East India Company including trade with tea and China ହେଇଥିଲା 1833ରେ। ଆଉ ଗୋଟେ କ୍ୱେଶ୍ଚିନ୍ ପଡିଥିଲା, କୋଉ ଆକ୍ଟରେ ଆମର ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ରୁ ଆମର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଲା? କୋଉ ଆକ୍ଟରେ? Charter Act 1833. Okay, and who was the first Governor General of India?
Bentinck.
So Bentinck ହେଇଯିବେ ଆମର first Governor General of ଇଣ୍ଡିଆ ହେଇଯିବେ।
William Bentinck.
ଆଣ୍ଡ ଏଇଥିରେ କଣ ହବ ନା ଯିଏ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିବେ, ତାଙ୍କର total law making power in India କାହା ହାତରେ ରହିବ ନା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହାତରେ। So law making power of Bombay ଆଉ ମାଡ୍ରାସ ପ୍ରୋଭିନ୍ସରୁ ତାଙ୍କ ହାତରୁ ହଟେଇ ନିଆଯିବ। ଯୋଉ ଯୋଉ ପଏଣ୍ଟ କହିଲି, ଚାରିଟା ଆଗ ପରୀକ୍ଷାରେ ପଡିଥିଲା। ଗୋଟେ କହିଲି କୋଉ ଆକ୍ଟରେ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲରୁ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହବ, Charter Act 1833, completely abolition of monopoly of trade with tea and China. East India କମ୍ପାନୀର କମ୍ପ୍ଲିଟଲି ମନୋପଲିକୁ ଆବୋଲିଶ କରାହେଇଥିଲା। ଟୋଟାଲ ଇଣ୍ଡିଆରେ ଲ କରିବାର କାପାସିଟି କାହାର ରହିବ? Governor General of India. So ଯୋଉ ଗଭର୍ଣ୍ଣର ଅଫ ବେଙ୍ଗଲ ଆଉ ମାଡ୍ରାସର ଯୋଉ ଲ ମେକିଂ ପାୱାର ଥିବ, ତାକୁ ହଟେଇ ଦିଆଯାଇଥିବ। ଓକେ, ସବୁଗୁଡାକ ଆମର। ସୋ ଯଦି ପଡିବ ଯେ monopoly of trade of East India Company ଆମର କେବେ ଆବୋଲିଶ କରାହେଇଥିଲା ଏକ୍ସକ୍ଲୁଡିଂ ଟି ଆଣ୍ଡ ଚାଇନା ନା ଆମ ଚାର୍ଟର ଆକ୍ଟ 1833। ଓକେ, 33ରେ ତାଙ୍କର ଆବୋଲିଶ କରାହେଇଥିଲା, କିନ୍ତୁ ଟି ଉପରେ ଟ୍ରେଡ କରିବା ଆଉ ଚାଇନା ସାଙ୍ଗରେ ଟ୍ରେଡ କରିବା ଏକ୍ସକ୍ଲୁସିଭ ରାଇଟ କାହାର ରହୁଥିଲା?
1813 ସାର୍ ଏଇଟା।
ଓକେ, ତ ଗୋଟେ ଗୋଟେ ଆକ୍ଟରେ କଣ କଣ ପରୀକ୍ଷାରେ ପଡିଥିଲା, ଯେତିକି କହୁଛି, ଯେତିକି ମକ୍ ଟେଷ୍ଟରେ ଡିସ୍କସନ କରୁଛି, ଥରୋଲି ଶୁଣିବ ସେତିକି। ସେତିକି ବି ଯଦି କରିବ, that is enough for the exam, okay? ମୁଁ ସେଥିପାଇଁ କହିଲି 10 ଥର ତମକୁ କହିବି ପରୀକ୍ଷା ପୂର୍ବରେ, ଆଉ ତା ଭିତରେ ଯଦି ଜଣେ କ୍ଲାସ ଭଲସେ ଶୁଣୁଛି ବି, so will able to clear the prelim, okay? ଗୋଟେ ଗୋଟେ କୋଶ୍ଚିନ୍ ଆମେ ଏମିତି ନାହିଁ କି ମୁଁ ଖାଲି ଲାଇନ ବାଇ ଲାଇନ ତମକୁ ଆନ୍ସର କହିଯିବି। ଗୋଟେ ଗୋଟେ ଲାଇନ ତାର ଡିଟେଲ ମୁଁ ଆନ୍ସର ତମକୁ କହିକି ଯିବି। ଓକେ, ସୋ ଏଇଥିରେ ଆମର କଣ ନା ତମେ ମନେ ରଖିବ, ହଁ, ମନୋପଲି ମାନେ କଣ? ମନୋପଲିର ମାନେ ହଉଛି ଯେ ଆଉ କେହି ପ୍ଲେୟାର ରହିବନି, ତମେ ହିଁ ରହିବ। ଯେମିତିକି ଆମର କଣ ହଉଛି, ଇଣ୍ଡିଆରେ ଆଟମିକ ଏନର୍ଜିର ମନୋପଲି କେବଳ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଛାଡିଦେଲେ ଆଉ କିଏ ଆଟମିକ ଏନର୍ଜି ଉପରେ କିଏ କରୁଛି କି? କିନ୍ତୁ ଆମେ କହିବା ଧର ଟେଲିକମ ସେକ୍ଟର, ଜିଓ ଅଛି, ଏୟାରଟେଲ ଅଛି, ତମର ଅଲଗା ଯୋଉ ଆଗରୁ ଡୋକୋମୋ ଫୋକୋମୋ ଥିଲା, ରିଲାଏନ୍ସ ଥିଲା, ସମସ୍ତେ ଥିଲେ ନା ନାଇଁ? ତ ଏଇଟା ଆମେ କଣ କହୁଛେ ନା ବହୁତ ଗୁଡେ ପ୍ଲେୟାର ରହୁଛି। ମନୋପଲି ମାନେ କଣ? ଆଉ କେହି ରହିବେନି, ଜଣେ ରହିବ। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ରିଟିଶର ଅନ୍ୟ କମ୍ପାନୀ ମାନେ ଥିଲେ। ଇଷ୍ଟ ଇଣ୍ଡିଆ ଗୋଟେ କଣ ଗୋଟେ କମ୍ପାନୀ ନାହିଁ, ରିଲାଏନ୍ସ ଭଳିଆ ଯେମିତି ଆଡାନୀ ସେମିତି, ତ ସେଇଭଳିଆ ଗୋଟେ କମ୍ପାନୀ। ତ ସେତେବେଳେ କେବଳ ଇଣ୍ଡିଆରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ ବିଜନେସ କରୁଥିଲା। ତ ଯୋଉମାନେ ବ୍ରିଟିଶରେ ଆଉ ଯୋଉ କମ୍ପାନୀ ମାନେ ଥିଲେ, କହିଲେ କେବଳ କାହିଁକି ଇଷ୍ଟ ଇଣ୍ଡିଆ କମ୍ପାନୀ, କାହିଁକି କେବଳ ଆଡାନୀ ହିଁ ବିଜନେସ କରିବେ, ଅମ୍ବାନୀ କାହିଁକି କରିବନି, ଟାଟା କାହିଁକି କରିବନି, ବିର୍ଲା? ତ ଯେତେ ପ୍ଲେୟାର ଥିଲେ ସମସ୍ତଙ୍କୁ ଓପନ କରିଦିଆଗଲା ଆଉ କହିଲେ ସମସ୍ତେ ଯାଇକି ତମେ ଇଣ୍ଡିଆରେ ବିଜନେସ କରିପାରିବ। ସୋ ଯୋଉ ମନୋପଲି ଅଫ ଟ୍ରେଡ ଯେ ଇଣ୍ଡିଆକୁ କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ବିଜନେସ କରୁଥିଲା ଆଗରୁ, ତ ସେଇଟାକୁ ହଟେଇ ଦିଆଗଲା 1813ରୁ, ଆଉ ଯେକୌଣସି ବ୍ରିଟିଶର କମ୍ପାନୀ ମାନେ ଆସିକି ବିଜନେସ କରିପାରିବେ। କିନ୍ତୁ ଯୋଉ ଇଣ୍ଡିଆରେ ଯେହେତୁ ପ୍ଲାଣ୍ଟେସନ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲା, ଯୋଉ ଚାଇନା ସାଙ୍ଗରେ ଆମର ଟ୍ରେଡ ସେମାନେ କରୁଥିଲେ, ସେଇ ଦିଟା ଯାକ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲେ, ଆଉ ବାକି ଅନ୍ୟ କୌଣସି କୋଉ କମ୍ପାନୀ କରିପାରିବେନି। କିନ୍ତୁ ସେଇଟା ବି ଆବୋଲିଶ କରିଦେଲେ 1833ରେ। ଏବେ open to all the company ଅଛନ୍ତି ବ୍ରିଟିଶର, ସମସ୍ତେ ବିଜନେସ କରିପାରିବେ ଆମର ଇଣ୍ଡିଆରେ ଆସିକି। Okay, so 49, question number 49, disorder inquiry committee. ତ ଏଇଥିରେ ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ question. Okay, so disorder inquiry committee to investigate the cause of 1857 revolt, Acheson Committee civil service reform, Strachey Committee to study the famine situation, Indian Statutory Commission codification of the civil ଆଉ criminal law. କଣ ହବ ଆମର correct answer? Disorder inquiry committee to investigation the କଣ cause of ଏଟା ଜାଲିଆନାବାଗ।
ଜାଲିଆନାୱାଲା।
ଜାଲିଆନାବାଗ ଆମର ମାସାକ୍ରି ଯୋଉ ହେଇଥିବ। ଓକେ, ସୋ ଜାଲିଆନାବାଗ ମାସାକ୍ରି ଯୋଉ 1919ରେ ହେଇଥିବ ପଞ୍ଜାବର ଜାଲିଆନାବାଗରେ, ଯୋଉଥିରେ ଜେନେରାଲ ଡାୟର ଆସିବେ ଆଣ୍ଡ ଇନଡିସ୍କ୍ରିମିନେଟଲି ବହୁତ ଲୋକଙ୍କୁ ମାରି ଦେଇଥିବେ। ଆଣ୍ଡ କଣ ପାଇଁ ଆମର ଲୋକମାନେ ସେଇଠି ଗ୍ୟାଦରିଂ କରିଥିବେ? ବୈଶାଖୀ ଡେ ଥିବ ଆଣ୍ଡ ପ୍ରୋଟେଷ୍ଟ କରୁଥିବେ, ତାଙ୍କର ଯୋଉ ଲିଡର କୁ ଆରେଷ୍ଟ କରାହେଇଥିବ, ଡକ୍ଟର ସତ୍ୟପାଲ ଆଉ ସାହିବୁଦ୍ଦିନ କିଚଲୁ। ତ କଣ ପାଇଁ ଆରେଷ୍ଟ କରାହେଇଥିବ? ରୌଲତ ଆକ୍ଟ ଏଗେନଷ୍ଟରେ ଆମର ଗାନ୍ଧିଜୀ ଗୋଟେ ଅଲ ଇଣ୍ଡିଆ ରୌଲତ ସତ୍ୟାଗ୍ରହ କରିଥିବେ। ଆଣ୍ଡ ଏଇ ଜାଲିଆନାବାଗ ମାସାକ୍ରି ଆମର କେବେ ହେଇଥିବ? ମନେ ରଖିବ, 13 ଏପ୍ରିଲ 1919ରେ, ଯୋଉଟା କି ବୈଶାଖୀ ଡେ ବୋଲି ଆମେ କହୁଛେ। ଓକେ, ଯୋଉଟା କି ଆମର ଓଡିଆରେ ଆମେ କଣ କହୁଛେ? ପଣା ସଂକ୍ରାନ୍ତି। ଓକେ, ବୈଶାଖୀ ଡେ ପଣା ସଂକ୍ରାନ୍ତି ଦିନ ଆମର ହେଇଥିବ। ଓକେ, ସୋ ଏଇ ଯୋଉ ଜାଲିଆନ ବାଗରେ ଯୋଉ ଲୋକଙ୍କୁ ନିର୍ମମ ଭାବରେ ମାରି ଦେଇଥିବେ ଆମର ଜେନେରାଲ ଡାୟରଙ୍କ ଅର୍ଡରରେ, ତ ତା ପାଇଁ ଗୋଟେ କମିଟି ବସିଥିବ ଯାହା ନାଁ ହଉଛି Disorder Inquiry Committee, official name। ଆଉ ପରେ ଆକୁ କଣ କହନ୍ତି ନା ହଣ୍ଟର କମିଟି ବି କହନ୍ତି। କଣ କହନ୍ତି? Hunter Committee. So Hunter Commission or Hunter Committee, ଯୋଉଟାକୁ ଅଫିସିଆଲ ନାଁ ତାର ଥିବ କଣ ନା ଡିଜର୍ଡର ଇନକ୍ୱାରି କମିଟି। ଏଇଟା ବି ପରୀକ୍ଷାରେ ପଡିଥିଲେ। ହଣ୍ଟର କମିଶନର ଅଫିସିଆଲ ନାଁ କଣ ଥିଲା? Disorder Inquiry Committee. Second ଯୋଉ ଆଚିସନ କମିଟି ଥିଲା, ଏଇଟା ସିଭିଲ ସର୍ଭିସ ରିଫର୍ମ ପାଇଁ ଆମର ଥିଲା। ସିଭିଲ ସର୍ଭିସ ରିଫର୍ମ ମାନେ କଣ? ଆଗରୁ ତମେ ସିଭିଲ ସର୍ଭିସ ଦବାକୁ ହେଲେ କେବଳ ଇଂଲିଶରେ ହିଁ ଦେଇପାରିବ। That two ଇଣ୍ଡିଆରେ ହଉନଥିଲା। କୋଉଠି ହଉଥିଲା? ଲଣ୍ଡନ ଯିବ, ଇଂଲିଶରେ ପରୀକ୍ଷା ଦବ। ଓକେ, ଲାଟିନର ଆମେ କହୁଛେ ଗ୍ରୀକ ଫିଲୋସଫି, ଏଇଗୁଡାକ ପଢିବ, ତାପରେ ପରୀକ୍ଷା ଦବ। ତେଣୁ ଆ ପାଇଁ ଆମେ କହିଲେ ନାଇଁ ନାଇଁ, ଇଣ୍ଡିଆରେ ଗୋଟେ ସେଣ୍ଟର କରାଯାଉ ଆଣ୍ଡ ତମର ଇଣ୍ଡିଆନ ଫିଲୋସଫି, ଇଣ୍ଡିଆନ କଲଚର ଆ ଉପରେ ଆମର କୋଶ୍ଚିନ୍ ଆସୁ। ଏଜଟା ବି ଆମର ଯୋଉ ଆଗରୁ ଥିଲା, ଯୋଉ 21 ବର୍ଷରୁ 19 ବର୍ଷ ହେଇଥିବ, ତାପରେ 19ରୁ 21 ବର୍ଷ 23 ବର୍ଷକୁ କରାଯାଉ। ଏଇଭଳିଆ ରିଫର୍ମ କଥା ଆମର କୁହାଯାଇଥିଲା। ତ ସିଭିଲ ସର୍ଭିସର ରିଫର୍ମ କଥା ଆମର କୋଉଠି ନା ଆଚିସନ କମିଟିରେ ଆମର ଆସିଥିଲା। ଓକେ, ସୋ ଏଇଟା ଆମର ଠିକ ଅଛି, ମନେ ରଖିବ। ଆଚିସନ କମିଟି କଣ ପାଇଁ? ସିଭିଲ ସର୍ଭିସ ରିଫର୍ମ ପାଇଁ। ସାର୍ ରିଚାର୍ଡ ଷ୍ଟ୍ରେଚି, ଏଇଟା ଗୋଟେ ନାଁ ଶୁଣିଛ, ଦିଥର ଆମର ଓପିଏସସି ରେ ପଢି ସାରିଛି। ରିଚାର୍ଡ ଷ୍ଟ୍ରେଚି କମିଶନ, ଯୋଉଟା କି ଆମର ଫିମାଇନ ସିଚୁଏସନ କୁ ଷ୍ଟଡି କରିବା ପାଇଁ, ଏଟାକୁ କହନ୍ତି ଆମର ଫାଷ୍ଟ ଫିମାଇନ କମିଶନ ଆମର ଅଣ୍ଡର ସାର୍ ରିଚାର୍ଡ ଷ୍ଟ୍ରେଚି। ତ କାହା ସମୟରେ ଏଇଟା ଆସିଥିଲା? ଲିଟନଙ୍କ ସମୟରେ। ଓକେ, ଲର୍ଡ ଲିଟନଙ୍କ ସମୟରେ ଆମେ କହିବା 1876ରେ ଆମର ଗୋଟେ ଫିମାଇନ ହେଇଥିବ, ଯୋଉଥିରେ ବହୁତ ଗୁଡେ ଲୋକଙ୍କର ଡେଥ୍ ହେଇଥିବ, ଆଉ ତାକୁ ଆଉ ଷ୍ଟଡି କରିବା ପାଇଁ ଗୋଟେ ଫିମାଇନ କମିଶନ ବସିଥିବ, ଯାହାର ନାଁ ହଉଛି ରିଚାର୍ଡ ଷ୍ଟ୍ରେଚି କମିଶନ। ଓକେ, ତାପରେ Indian Statutory Commission, codification of the law and criminal law, ଏଇଟା ଆମର ଭୁଲ ଅଛି। ସୋ ଆନ୍ସର କଣ ହବ ଆମର? 2 and 3 ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଏ ଇଣ୍ଡିଆନ ଷ୍ଟାଟ୍ୟୁଟୋରୀ କମିଶନ ଯୋଉଟା ଥିବ କୋଡିଫିକେସନ ଅଫ ଲ, ଏଇଟା ଆମର ନଥିବ। ଇଣ୍ଡିଆନ ଷ୍ଟାଟ୍ୟୁଟୋରୀ କମିଶନ ଯୋଉଟାକୁ ଆମେ କହୁଛେ ସାଇମନ କମିଶନ, ଏଟାକୁ କଣ କହନ୍ତି? Simon Commission. Simon Commission ଆମର କେବେ ଆସିବ ନା 1927 ବେଳକୁ ଆସିବ। ଏଇଥିରେ କେତେ ଜଣ ମେମ୍ବର ଥିବେ? ଆମେ କହୁଛେ 7 ଜଣ ମେମ୍ବର ଥିବେ and all seven members are white member ଥିବେ, ବ୍ରିଟିଶ, ଏଥିରେ କୌଣସି ଇଣ୍ଡିଆନ ମେମ୍ବର ନଥିବେ। ସେଥିପାଇଁ ଏଟାକୁ ଆମେ ଥ୍ରୁ ଆଉଟ୍ ଇଣ୍ଡିଆରେ ପ୍ରୋଟେଷ୍ଟ କରୁଥିବା। ତ ସାଇମନ କମିଶନ କଣ ରେକମେଣ୍ଡେସନ ଦେଇଥିବ ଯେ ପ୍ରୋଭିନ୍ସରେ ଆମର ଡାୟାର୍କି ରହିବ ନା ପ୍ରୋଭିନ୍ସିଆଲ ଅଟୋନୋମି ହବ? ପ୍ରୋଭିନ୍ସିଆଲ ଅଟୋନୋମି ହବ। ଏଇ ଯୋଉ ସାଇମନ କମିଶନର ରେକମେଣ୍ଡେସନରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରେ ଆମର କୁହାଯିବ ପ୍ରୋଭିନ୍ସରୁ ଡାୟାର୍କି ହଟେଇକି ଯୋଉ ପ୍ରୋଭିନ୍ସର ସବଜେକ୍ଟଟା ଦି ଭାଗରେ ଡିଭାଇଡ ହଉଥିବ, ଗୋଟେ ଆମର କଣ ନା ଟ୍ରାନ୍ସଫର ସବଜେକ୍ଟ ଆଉ ଗୋଟେ ରିଜର୍ଭ ସବଜେକ୍ଟ, ସେଇଟା ହଟେଇକି ଆମେ କହିବା ସବୁତକ ଡିସିସନ କିଏ ନବ? Council of Minister responsible to government. ତେଣୁ ଏଇ ଯୋଉଟା ଇଣ୍ଡିଆନ ଷ୍ଟାଟ୍ୟୁଟୋରୀ କମିଶନ, ଏଟାକୁ ଆମେ କହୁଛେ Simon Commission. Okay, Simon Commission ବୋଲି ମନେ ରଖିବ। ତ ଏଇଟା ଆମର କଣ ଦେଇଥିଲା ନା ଏଇଟା ଆମର ପ୍ରୋଭିନ୍ସିଆଲ ଅଟୋନୋମି, ପ୍ରୋଭିନ୍ସିଆଲ ଅଟୋନୋମି। ଓକେ, ବୁଝିପାରିଲ? Then next question, question number 50. Already ମୁଁ ଏବେ ଜଷ୍ଟ କହୁଥିଲି ଇଣ୍ଡିଆନ ସିଭିଲ ସର୍ଭିସ ଯୋଉ ରହିଲା, ତ ଆ ଉପରେ କଣ ଆମର କୋଉଟା ଠିକ ଅଛି? The entrance examination was held in English medium only. Classical, Greek and Latin learning were two subjects included in the examination. Satyendra Prasad Sinha was the first Indian to qualify ICS.
କୋଉଟା ଆମର ଠିକ ହବ?
Sir, 1 and 2.
Okay, ଆମେ କହିଲେ ଯେ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଟା ଇଂଲିଶରେ ହବ ଆଉ କୋଉଠି ଆଉ ହଉଥିଲା? ଲଣ୍ଡନରେ ହଉଥିଲା। ତେଣୁ ତମେ ପରୀକ୍ଷା ଦେବାକୁ ଗଲେ ଲଣ୍ଡନ ଯାଇକି ପରୀକ୍ଷା ଦେବାକୁ ପଡୁଥିଲା। ସେକେଣ୍ଡ, ଦିଟା ସବଜେକ୍ଟ ତମକୁ ରହୁଥିଲା, ତ କ୍ଲାସିକାଲ ଗ୍ରୀକ ଆଉ ଲାଟିନ। ତ learning were the two subject included in the examination. And first Indian ଯିଏକି ସିଭିଲ ସର୍ଭିସ କ୍ୱାଲିଫାଏ କରିଥିଲେ, ତାଙ୍କ ନାଁ କଣ? ସତ୍ୟେନ୍ଦ୍ର ନାଥ, ଯିଏ Rabindranath ଟାଗୋରଙ୍କର ଭାଇ।
Tagore.
ଓକେ, ଫାର୍ଷ୍ଟ ଇଣ୍ଡିଆନ ଯିଏକି ଆମର ଏଇ ସିଭିଲ ସର୍ଭିସ କ୍ୱାଲିଫାଏ କରିଥିଲେ, ସତ୍ୟେନ୍ଦ୍ରନାଥ ଟାଗୋର, ଯିଏ ରବୀନ୍ଦ୍ରନାଥ ଟାଗୋରଙ୍କ ଭାଇ। Okay, and who is known as the father of Indian civil service or Covenant civil service? ଆମେ କହିଥିଲେ କର୍ଣ୍ଣୱାଲିସ। କର୍ଣ୍ଣୱାଲିସ ଯିଏକି ହଉଛନ୍ତି ଆମର କୋଭେନେଣ୍ଟ ସିଭିଲ ସର୍ଭିସ ଆଣିଥିଲେ ଆଣ୍ଡ ସିଏ କହିଲେ ମେରିଟ ବେସିସରେ ଆମର ସିଭିଲ ସର୍ଭିସ ରିକ୍ରୁଟମେଣ୍ଟ ହବ, ଏକ୍ଜାମ ହବ, ଏକ୍ଜାମରେ ଯୋଉମାନେ ବେଟର କରିବେ। ତ ଏଇଟା ବି ମନେ ରଖିବ, who is known as the father of Indian civil service? ତ ହଉଛନ୍ତି ଲର୍ଡ କର୍ଣ୍ଣୱାଲିସ। ଏ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ଫାଷ୍ଟ ଇଣ୍ଡିଆନ କୋଉଥିରେ ଫାଷ୍ଟ ଇଣ୍ଡିଆନ ଥିଲେ? ଭାଇସରୟଙ୍କ ଏକ୍ଜିକ୍ୟୁଟିଭ କାଉନସିଲରେ ଲ ମିନିଷ୍ଟର।
ଲ।
ଇଏ ଲ ମିନିଷ୍ଟର। ଓକେ, ଭାଇସରୟଙ୍କ ଏକ୍ଜିକ୍ୟୁଟିଭ କାଉନସିଲ ଲ ମିନିଷ୍ଟର କେବେ ଆସିଲେ? 1909 Morley Minto reform. Okay, 1909 Morley Minto reform ରେ ଆଙ୍କୁ ଲ ମିନିଷ୍ଟର ହିସାବରେ। ଆଣ୍ଡ ଆଉ ଗୋଟେ ବି ଆମେ କହିଥିଲେ, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା ହଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଅଫ ବିହାର ଆମର ଥିଲେ। ଜଣେ ଇଣ୍ଡିଆନ ହିସାବରେ ଆମର ପ୍ରଥମ କିଏ ଆମର ଫାଷ୍ଟ ଗଭର୍ଣ୍ଣର ଅଫ ଇଣ୍ଡିଆନ ହିସାବରେ କିଏ ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେନ୍ସ? ଇଏ ହଉଛନ୍ତି ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। କ୍ୱେଶ୍ଚିନ୍ ପଢ 51. Charter Act 1813 provided for Association of Indian as a non-official member of the Central Legislative Council. ତାପରେ Indian Council Act 1892 allowed non-official majority in provincial legislative council. Government of India Act 1919 extended the principle of communal representation to depressed class and women. ତ କୋଉଟା ଆମର not correct କୁହ।
Sir, 1 and 3.
All are not correct. ସବୁଗୁଡା ଭୁଲ ଅଛି। ଓକେ, ଫାର୍ଷ୍ଟ ଦେଖ, Charter Act 1833 provided for Association of Indian as non-official member of the Central Legislative Council. ଏଟା ଭୁଲ ଅଛି। କିଏ କହିପାରିବ କୋଉ ଆକ୍ଟରେ ଆମର ଇଣ୍ଡିଆନ ମାନଙ୍କୁ ନନ୍
ସାର୍, 1861।
Indian Council Act.
official member ହିସାବରେ?
1861 sir.
1861, very good. 1861ରେ ରାଜା ଅଫ ବନାରସ, ତ ତିନି ଜଣ ଆମେ କହୁଛେ, ଆଣ୍ଡ ତ ସାର୍ ଦିନକର ରାଓ, ତିନି ଜଣଙ୍କୁ ଆମର ବ୍ରିଟିଶ ମାନେ ଆମର କଣ ନା ତାଙ୍କର ନନ୍ ଅଫିସିଆଲ ମେମ୍ବର ହିସାବରେ ଆଡ କଲେ। ଏଇଟା 1813ରେ ନୁହେଁ, ଇଣ୍ଡିଆନ କାଉନସିଲ ଆକ୍ଟ 1861ରେ ଆମର ଇଣ୍ଡିଆନ ମାନଙ୍କୁ non council non member official member ହିସାବରେ ଆଡ କରାଯାଇଛି। ତାପରେ Indian Council Act 1892 allowed non-official majority in provincial legislative council. ଏଇଟା ଭୁଲ ଅଛି। ଏଇଟା ଆମର 1909ରେ ଯୋଉ ମର୍ଲେ ମିଣ୍ଟୋ ରିଫର୍ମ ଆସିବ, ଦିଟା ଯାକ ନମ୍ବର ବଢା ହେଇଥିବ। ଗୋଟେ ପ୍ରୋଭିନ୍ସର ନମ୍ବର ବଢା ହେଇଥିବ ଆଣ୍ଡ ସେଣ୍ଟର ବି ନମ୍ବର ବଢା ହେଇଥିବ। ସେଣ୍ଟରରେ ଅଫିସିଆଲ ମେଜରିଟି ଥିବ, ଅଫିସିଆଲ ମେଜରିଟି ମାନେ ବ୍ରିଟିଶ ମାନଙ୍କ ନମ୍ବର ଅଧିକ ଥିବ। ପ୍ରୋଭିନ୍ସରେ ନନ୍ ଅଫିସିଆଲ ମେଜରିଟି ଥିବ, ମାନେ ଇଣ୍ଡିଆନ ମାନଙ୍କ ନମ୍ବର ଅଧିକ ଥିବ। So non official majority in provincial legislative council, it is not in 1892. ଏଇଟା ଆମର 1901, ଯୋଉଟାକୁ ଆମେ କଣ କହୁଛେ? ମର୍ଲେ ମିଣ୍ଟୋ ରିଫର୍ମ ବୋଲି ଆମେ। Third statement, Indian Government of India Act 1909 ରେ extended the principle of communal representation to depressed class. No, 1909 ରେ ଆମର କାହାକୁ ଦିଆଯାଇଥିଲା? ମୁସଲିମ ମାନଙ୍କୁ ଦିଆଯାଇଥିଲା। ଓକେ, ପୁଣି 1919ରେ କାହାକୁ ଦିଆଯିବ? ଶିଖ ମାନଙ୍କୁ ଦିଆଯିବ, ଖ୍ରୀଷ୍ଟିଆନ ମାନଙ୍କୁ and Anglo Indian, European and Anglo Indian.
ତ ମତେ କୁହ, ଏଇଟା ବି ପରୀକ୍ଷାରେ ପଡିଥିଲା, ଓମେନ୍ ଆଉ ଡିପ୍ରେସ କ୍ଲାସକୁ କେବେ ଆମର
1935.
ଇଲେକ୍ଟେଡ ଅର ସେପାରେଟ ଇଲେକ୍ଟେଡ ଦିଆଯାଇଥିଲା?
1935.
ଏଇଟା ଆମର 1935ରେ ଦିଆଯାଇଥିଲା। So Indian Government of India Act 1935ରେ ଆମର ଓମେନ୍ ଆଉ ଡିପ୍ରେସ କ୍ଲାସ ମାନଙ୍କୁ ଦିଆଯାଇଥିଲା। ଓକେ, ତେଣୁ ମକ୍ ଟେଷ୍ଟ ଯଦି ତମେ ପୁରା ଭଲସେ ଶୁଣି ଦଉଛ, ପୁରା ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର ପୁରା ମୁଁ ତମକୁ କନସେପ୍ଟ ପୁରା ଆଉଥରେ କହୁଛି। ଯଦି ଜଣେ ଏତିକି ବି କରିଦେଲା, ତାର ମଡର୍ନ ଇଣ୍ଡିଆନ ହିଷ୍ଟ୍ରି ପୁରା କମ୍ପ୍ଲିଟେଡ। ଓକେ, ଯଦି ସିଏ ବ୍ୟାକଗ୍ରାଉଣ୍ଡ ପଢିଛି, ଜାଣିଛି। ଯଦି ତ ବିଲକୁଲ ପଢିନି, ଜାଣିନି, ସେ ଧରି ପାରିବନି। ଅଲରେଡି ମୁଁ ତମକୁ ପଢେଇ ସାରିଛି ମଡର୍ନ ଇଣ୍ଡିଆନ ହିଷ୍ଟ୍ରି। ଓକେ, ନାଉ ତମେ ରିଲେଟ କରିପାରୁଛ ଯୋଉ ଯୋଉ ଜିନିଷ ଗୁଡାକ ଆମେ ପଢିଥିଲେ। ଓକେ, ତ ସେଇ ଅନୁସାରେ ଯଦି ଆମେ ପଢି ଦେଇଥିବା ଜିନିଷ ଗୁଡାକୁ ତମକୁ ଯେତେବେଳେ ମୁଁ ମକ୍ ଟେଷ୍ଟ ଡିସ୍କସନ କରିବି, ଇଜିଲି ଧରିପାରିବ। ଯେମିତିକି ଆମେ ସକାଳେ ଆଜି କରୁଥିଲେ ଆଇଏଏସ୍ ର କ୍ୱେଶ୍ଚିନ୍, ତମେ ଦେଖିଲ ବହୁତ ଇଜି କ୍ୱେଶ୍ଚିନ୍ ପଡିଛି ନା ନାଇଁ? ମେନରେ ସେମ୍ ଜିନିଷ ଯୋଉଗୁଡାକ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିରେ ପଢିଲେ, Indus Valley Civilization, later Vedic period, early Vedic period, ଯାହା ବି କ୍ୱେଶ୍ଚିନ୍ ଆସୁଛି ଆଇଏଏସ୍ ର ମେନ୍ ର କ୍ୱେଶ୍ଚିନ୍ କିଛି ଡିଫିକଲ୍ଟ ନୁହଁ। ଆମ ମାଇଣ୍ଡ ସେଟ୍ ହଉଛି ଡିଫିକଲ୍ଟ କି ହେଇପାରିବନି, ବଟ୍ କ୍ୱେଶ୍ଚିନ୍ ବହୁତ ଇଜି ପଡୁଛି। ଓକେ, ତ ସେତିକି ସେଇଥିପାଇଁ ମୁଁ କହୁଛି, ଯଦି ପ୍ରିପେୟାର କରୁଛ, ଦିଟା ଯାକ ପାଇଁ ପ୍ରିପେୟାର କର। ଓକେ, ଭଲସେ ପ୍ରିପେୟାର କର, ଦିଟା ଯାକ ପ୍ରିପେୟାର କର। ନାହିଁ, ମୁଁ କହୁଛି ନା, ଦିଟା ଯାକର ଓନ୍ଲି ଡିଫିକଲ୍ଟ ଥିଙ୍ଗ ହଉଛି ପ୍ରିଲିମ୍। ପ୍ରିଲିମ୍ ଯଦି ଜଣେ ପିଲା କ୍ଲିୟର କରିଦଉଛି ୟୁପିଏସସି ର, ତାର ଗ୍ରେଟ୍ ଚାନ୍ସ ରହୁଛି ୟୁପିଏସସି ବି କ୍ଲିୟର କରିଦବ। କାରଣ ଯଦି ଓପିଏସସି ରେ ଜଣେ ଏଇଭଳିଆ କ୍ୱେଶ୍ଚିନ୍ ଲେଖୁଛି, ୟୁପିଏସସି ରେ ବି ସେମ୍ କ୍ୱେଶ୍ଚିନ୍ ଲେଖୁଛି, କିଛି ଡିଫିକଲ୍ଟିଜ ନାହିଁ। ଓନ୍ଲି ଡିଫିକଲ୍ଟିଜ ହଉଛି ପ୍ରିଲିମ୍ ପାସ୍ କରିବା, ଅଦରୱାଇଜ ଆଉ କିଛି ଡିଫିକଲ୍ଟିଜ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which of the following event happened during the Lord Ripon? Lord Ripon ସମୟରେ କଣ କଣ ହେଇଥିଲା? Establishment of Indian National Congress, enactment of the First Factory Act, Second Afghan War, appointment of Hunter Education Commission. First Factory Act କେବେ ଆସିବ ମନେ ରଖିବ। ଫାର୍ଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ଆସିବ 1881ରେ। ଆଉ ଫାର୍ଷ୍ଟ ଫ୍ୟାକ୍ଟ୍ରି ଆକ୍ଟରେ ଚାଇଲ୍ଡ ଲେବର ବ୍ୟାନ୍ କରାହେଇଥିବ। କେତେ ବର୍ଷ ତଳର ପିଲାଙ୍କୁ ଯୋଉ ଆମର କାମ କରିବେନି? 7 ଇୟର୍ସ, 7 ଇୟର୍ସ ତଳକୁ ପିଲାମାନଙ୍କୁ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ବ୍ୟାନ୍ କରାହେଇଥିଲା, 7 years. Okay, First Factory Act 1881ରେ ଆସିବ, ତ 7 ଇୟର୍ସ ତଳକୁ ପିଲାମାନଙ୍କୁ କାମ କରିବାକୁ ଦିଆଯିବନି, ଇଭିନ୍ if କାରଣ ଟାଇମଟା ଆମର 9 ଆୱାର୍ସ ଆମର ଥିବ। ଓକେ, ସୋ 12 ଆୱାର୍ସରୁ 9 ଆୱାର୍ସ ଆମର ରିଡ୍ୟୁସ କରାଯାଇଥିବ। ଆଣ୍ଡ ଆଉ କଣ ନା ତାଙ୍କ ସମୟରେ ହଣ୍ଟର ଏଜୁକେସନ କମିଶନ ଗୋଟେ ଆସିଥିବ। ଓକେ, ଗୋଟେ ଜାଣିଛ ଚାର୍ଲସ ଉଡ୍ ଡେସ୍ପାଚ ଆସିଥିବ। କେବେ ଆସିଥିବ ଚାର୍ଲସ ଉଡ୍ ଡେସ୍ପାଚ?
1854।
ଚାର୍ଲସ ଉଡ୍ ଡେସ୍ପାଚ 1854 ଆସିଥିବ, ଯାହାକୁ ଆମେ କଣ କହୁଛେ? Magna Carta of English education in India. ଯେ ଇଣ୍ଡିଆରେ ପ୍ରଥମେ ଇଂଲିଶ ଏଜୁକେସନ ପାଇଁ କୋଉ କମିଶନ ଆମର ରେକମେଣ୍ଡେସନ ଦେଇଥିବ? ଏଇ ଚାର୍ଲସ ଉଡ୍ କମିଶନ ଆମର ଦେଇଥିବ, ଯୋଉଥିରେ କି English as a medium of education ଆମର କୋଉଠି ରହିବ ନା ହାୟର ଏଜୁକେସନ ଆମର ରହିବ।
Higher education.
Higher education ଆମର English as a medium of education ରହିବ। ପରେ ଆମେ ଦେଖିବା ଯେ ଏଇଟା କେତେ ଦୂର ଆମର ସକ୍ସେସଫୁଲ ହେଇଛି ଆଉ ନ ହେଇଛି। ତ ତା ପାଇଁ ରିପନଙ୍କ ସମୟରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଯୋଉଟା ହଣ୍ଟର। ହଁ, ଚାର୍ଲସ ଉଡ୍ ଗୋଟେ କମିଶନ ବସିଥିବ। ଚାର୍ଲସ ଉଡ୍ 1854ରେ ଚାର୍ଲସ ଉଡ୍ ଡେସ୍ପାଚ ଗୋଟେ ଆସିଥିଲା ନା ନାଇଁ? ଚାର୍ଲସ ଉଡ୍ ଯୋଉ ଉଡ୍ ଡେସ୍ପାଚ ଗୋଟେ ଥିବ, ଇଏ କଣ ଆକ୍ଚୁଆଲି ହେଇଥିବ ନା ଆମର ଲର୍ଡ ଡେଲହାଉସିଙ୍କ ସମୟରେ ଏଇ ଆମର ଇଣ୍ଡିଆରେ କୋଉ ଟାଇପର ଏଜୁକେସନ ରହିବ ଆଉ English as a medium of English ଯୋଉ ଏଜୁକେସନ ରହିବ, କୋଉଠି ରହିବ, ସେ ରେକମେଣ୍ଡେସନ ଦେଇଥିଲା। ଏକ ତ ସିଏ କହିବେ ଆମର ୟୁନିଭର୍ସାଲ ଏଜୁକେସନ ରହିବ। ଓକେ, ଆଗରୁ ଯୋଉ ଥିଲା ଟ୍ରିକଲ ଡାଉନ ଥିଓରିରେ କିଛି ଲୋକଙ୍କୁ ପଢେଇ ଦଉଥିଲେ ଆଉ ସେମାନେ ଅନ୍ୟମାନଙ୍କୁ ପଢେଇବା କଥା ନାହିଁ, ସମସ୍ତଙ୍କୁ ଆମର ଏଜୁକେସନ ଦିଆଯିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ସିଏ କହିବ English as a medium of education ଆମେ ଆଡ କରିବା କୋଉଠି? ହାୟର ଏଜୁକେସନ। କଲେଜରେ ତମେ ଇଂଲିଶ ପଢିବ, ଦଶମ କ୍ଲାସ ଯାଏ ତମର ମାତୃଭାଷାରେ ପଢିବ। ଭର୍ନାକୁଲାର ଲାଙ୍ଗୁଏଜ ଇନ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଣ୍ଡ ଯୋଉ ତମର higher education English ରହିବ। ସୋ ଏଇଟା କହିଥିଲା। ତ ଏଇଟା କେତେ ଦୂର ସକ୍ସେସଫୁଲ ହେଇଛି ନା ନାଇଁ, ଆଉ କଣ ରିଫର୍ମ କରାଯିବ, ତ ତା ପାଇଁ ଆମର ଯୋଉ ଲର୍ଡ ରିପନଙ୍କ ସମୟରେ ଆଉ ଗୋଟେ ଏଜୁକେସନ ରିଫର୍ମ ପାଇଁ ଗୋଟେ କମିଶନ ବସିବ, ଯାହାର ନାଁ ହଉଛି ହଣ୍ଟର ଏଜୁକେସନ କମିଶନ। ଓକେ, ତ ଏଇ ଦିଟା ଏକ Hunter Education Commission, first Factory Act ଆମ ଲର୍ଡ ରିପନଙ୍କ ସମୟରେ ଆସିଥିଲା। ଆଣ୍ଡ ଲର୍ଡ ରିପନଙ୍କ ସମୟରେ ଆମେ ବହୁତ କିଛି ହେଇଥିଲା ଆମେ କହିଛେ। ଓକେ, ସିଏ ଆମର କଣ କରିଥିଲେ? ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ରିପିଲ କରିଥିଲେ।
Liberator of press.
ଯୋଉଟା କି ଆମର ଆସିଥିଲା କାହା ସମୟରେ? ଲର୍ଡ ଲିଟନଙ୍କ ସମୟରେ Vernacular Press Act. Okay, Press Act କୁ ଆମର ଆବଲିଶ କରିଥିଲେ, ଭର୍ନାକୁଲାର ପ୍ରେସ୍ ଆକ୍ଟ କୁ ଆବଲିଶ କରିଥିଲେ। ଆଉ କଣ, ଏଜଟା ଯୋଉ ସିଭିଲ ସର୍ଭିସ ର ଏଜଟା ରିଡ୍ୟୁସ ହେଇଥିବ, ତ ସେଇଟା ପୁଣି ବଢେଇ ଦେବେ 19 years to 21 years। ଏଇଟା ଆମର କମେଇଥିବେ କିଏ? ଏଇ ଲିଟନ କମେଇଥିବେ, ଏଇଟା ପୁଣି ବଢେଇ ଦେବେ। ତାଙ୍କୁ father of the local self government ବୋଲି କହୁଛେ। ଫାଦର ଅଫ ଯେ ତାଙ୍କ ସମୟରେ ଆମର ଯୋଉ ପଞ୍ଚାୟତ ରାଜ ସିଷ୍ଟମ ଆଜି ଦେଖୁଛ, ତାଙ୍କ ସମୟରେ ଆସିଥିଲା। Father of local self government ବୋଲି ଆମେ କହୁଛେ। Okay, local self government. And ତାଙ୍କ ସମୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ଆସିଥିଲା, ହଣ୍ଟର ଏଜୁକେସନ କମିଶନ ଆସିଥିଲା, Ilbert Bill controversy. Okay, Ilbert Bill controversy, ଯେ ଆମର ଇଣ୍ଡିଆନ ଆଉ ୟୁରୋପିଆନ ଜଜ ମାନଙ୍କୁ ସେମ୍ ଲାଇନରେ ରଖାଯିବ, ବୋଥ can trial Indian ଆଉ ୟୁରୋପିଆନ। ଯୋଉଟା କି ଇଣ୍ଡିଆନ ଜଜ ମାନେ can trial the European, ସେଇଟାକୁ ଆମେ ଅପୋଜ କରିବେ ବ୍ରିଟିଶରେ, ଯୋଉଥିପାଇଁ କି ଲଟା ଆମର ଇମ୍ପ୍ଲିମେଣ୍ଟ ହେଇପାରିବନି। ସୋ ଏତେ ଗୁଡେ ଆମର ହେଇଥିଲା। ଆଣ୍ଡ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯୋଉଟା 1885ରେ ଆମର କ୍ରିଏଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟା ପରୀକ୍ଷାରେ ପଡିଥିଲା ବି ଆସର। ତ ସେଇ ସମୟରେ who was the viceroy? Very very important, ମନେ ରଖିଥାଅ, ଡଫରିନ ଥିବେ, ଡଫରିନ। ସୋ ଲର୍ଡ ଡଫରିନ ଆମର ଥିବେ। ତ ଏଇଟା ମନେ ରଖିଥାଅ ଯେ ଯେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 1885ରେ କ୍ରିଏଟ ହେଲା, who was the viceroy of India? ତ ଲର୍ଡ ଡଫରିନ ଆମର ଥିଲେ। Okay, and who formed the Indian National Congress? Allan Octavian Hume, A O Hume. Okay, ତ ପ୍ରଥମ ଯୋଉ 1885ରେ ହେଇଥିବ, କୋଉଠି ହେଇଥିବ? ବମ୍ବେରେ ହେଇଥିବ।
ବମ୍ବେ।
ଓକେ, କୋଉଠି? Tejpal Sanskrit College. Okay, Tejpal Sanskrit College. And କେତେ ଜଣ ମେମ୍ବର ହେଇଥିବେ, ଭାଗ ନେଇଥିବେ? Who is the President?
72.
WC Banerjee, WC Banerjee. Okay, ତେଣୁ ଏଇ ସବୁ ଗୁଡାକ ତମେ ମନେ ରଖିବ। ଏଇଟା ବି ପରୀକ୍ଷାରେ ପଡିଥିଲା ଯେ 1800, ହଁ, ଇଲବର୍ଟ ବିଲ୍, ଗୋଟେ ବିଲ୍ଟା ଆସିଥିଲା ନା ଯେ ଜଣେ ୟୁରୋପିଆନ ଜଜ୍ ଥିବେ ଆଉ ଇଣ୍ଡିଆନ ଜଜ୍, ଇଣ୍ଡିଆନ ଜଜ୍ ମାନେ ୟୁରୋପିଆନ ମାନଙ୍କୁ ଟ୍ରାଏଲ କରିପାରୁନଥିଲେ, ଯେ ୟୁରୋପର କେସ୍ ଗୁଡାକୁ ଇଣ୍ଡିଆନ ଜଜ୍ ମାନେ ଶୁଣାଣି କରିପାରିବେ। ଇଏ କହିଲେ କାହିଁକି କରିପାରିବେନି? ଦି ଜଣ ଯାକ ତ ଲ ପଢିଛନ୍ତି, ଦି ଜଣ ଯାକ ତ ଜଜ୍, ତ ଯଦି କାହିଁକି କରିପାରିବେନି? ତ ଏଇ ଯେତେବେଳେ ବିଲ୍ ଆଣିବେ, କହିବେ ୟୁରୋପିଆନ ଜଜଙ୍କର ଯାହା ପାୱାର, ଇଣ୍ଡିଆନ ଜଜ୍ ମାନଙ୍କର ସେମ୍ ପାୱାର, ତ ଦି ଜଣ ଯାକ ଆମର ୟୁରୋପିଆନ ଆଉ ଇଣ୍ଡିଆନ କେସ୍ ଲଢି ପାରିବେ। ଆଗରୁ ଇଣ୍ଡିଆନ ଜଜ୍ ମାନେ ୟୁରୋପିଆନ କେସ୍ ଗୁଡାକୁ ଲଢି ପାରୁନଥିଲେ। ଏଇ ବିଲ୍ଟା ସିଏ ଆଣିବେ, ତ ଗୋଟେ ରିଫର୍ମ କରିବାକୁ ଆଣିଥିବେ, କିନ୍ତୁ ବ୍ରିଟିଶରେ ପ୍ରୋଟେଷ୍ଟ ହବ, କହିବେ ନାଇଁ ନାଇଁ, ଇଣ୍ଡିଆନ ଜଜ୍ ମାନେ ଆମକୁ ପନିଶମେଣ୍ଟ ଦେବେ, ତ ଏଇଟା ହେଇପାରିବନି। ତ ଗୋଟେ ହ୍ୱାଇଟ ମ୍ୟୁଟିନି ହବ, ଯୋଉଥିରେ ରିଭଲ୍ୟୁସନ ହବ, ଯୋଉଥିପାଇଁ ଏଇ ଇଲବର୍ଟ ବିଲ୍ଟା ଲାଗୁ ହେଇପାରିବ ନାହିଁ। କିନ୍ତୁ ଗୋଟେ ଭଲ ଇଣ୍ଟେନସନରେ ସେ ଆଣିଥିବେ। ନାଇଁ, ତାଙ୍କର ଆରମ୍ଭ ହେଇଥିବ ଆମର 1872ରେ, କିନ୍ତୁ ଏଇଟା ତାର ଫୁଲି ସେନ୍ସସଟା ଅଫିସିଆଲି ତାଙ୍କ ସମୟରେ କମ୍ପ୍ଲିଟେଡ ହବ 1882ରେ। ଆମେ ଯୋଉ କହୁଛେ ଫାଷ୍ଟ ସେନ୍ସସଟା ଆମର ଆସିବ, ତ ସେଇଟା ତାଙ୍କ ସମୟରେ ଆସିଥିବ। ଓକେ, କିନ୍ତୁ ଷ୍ଟାର୍ଟ ହେଇଥିବ 1872। ଓକେ, ସେ ବୁଝିପାରିଲ? କର୍ଣ୍ଣୱାଲିସ କୋଡ କଣ ଥିବ? Not correct with reference to Cornwallis Code. Cornwallis Code ହେଲା ଦ ନେଟିଭ କୋଡ, ଯୋଉଟା ଆମର ଦେଖ, କର୍ଣ୍ଣୱାଲିସ କୋଡ ଟା ଲ ପାଇଁ ହେଇଥିବ। କୋଡ ମାନେ ଏଇଟା କଣ ନା ହିନ୍ଦୁ ଆଉ ମୁସଲମାନ ମାନଙ୍କ ପାଇଁ କଣ ଆମର ଭୁଲ କଲେ କଣ ଆମର ପନିଶମେଣ୍ଟ ଆମର ଦିଆଯିବ।
ଏଟା କୋର୍ଟ ଏଇ ଯୋଉ ଥାର୍ଡଟା ଅଛି, revenue code was set under district collector, ଏଟା ରଙ୍ଗ ଅଛି। ଆଉ ସବୁ ଠିକ ଅଛି। ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ୱାଜ ଆମର fixed under permanent settlement. The native code of Qazis are abolished. ତାପରେ government official are made answerable to civil court for action done in their official capacity. ଆଗରୁ ବ୍ରିଟିଶ ଏଗେନଷ୍ଟରେ ତମେ କୌଣସି କେସ୍ କରିପାରୁନଥିଲ, ତ ଏବେ ଏଇ କର୍ଣ୍ଣୱାଲିସ କୋଡରେ ଇଭିନ୍ if British ଅଫିସିଆଲଙ୍କ ଏଗେନଷ୍ଟରେ ବି ତମେ କେସ୍ କରିପାରିବ। ତ ସେଇଟା ଆମର ହେଇଥିଲା। ତ ଏଇଟା ଯୋଉ ଗୋଟେ revenue code was set up under district collector, ଏଇଟା କର୍ଣ୍ଣୱାଲିସ କୋଡର ଗୋଟେ ପାର୍ଟ ଆମର ନଥିଲା। ଅଲରେଡି ଆମେ ଏଇଟା ଡିସ୍କସନ କରିଛେ ଯେ ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ଯୋଉ ଆସିଲା ଲର୍ଡ ରିପନଙ୍କ ସମୟରେ 1881ରେ, ତ କୋଉଟା ଆ ଭିତରୁ କରେକ୍ଟ? କଣ ହବ? 1 and 3।
1 and 3.
First ଆମର ଠିକ ଅଛି। ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ଯୋଉଟା ଆସିବ, ମିନିମମ୍ ଏଜ ମୁଁ କହିଥିଲି କେତେ? 7 ବର୍ଷରୁ ତଳକୁ ପିଲାମାନଙ୍କୁ କାମ କରିବାକୁ ଦିଆହବନି। ୱାର୍କିଂ ଆୱାରଟା ଆମର 9 12 ଘଣ୍ଟାରୁ 9 ଘଣ୍ଟା କରାଯିବ ଆଉ ଚାରିଟା ହଲିଡେ ମନ୍ଥଲି ଦିଆଯିବ। ଓକେ, ସୋ ଆମର ଏଇଥିରେ ୱିକଲି ହଲିଡେ ଫର ଅଲଟା ଆମର ସେତେବେଳେ ନଥିବ ଯେ ୱିକଲି ଚାରିଟା ହଲିଡେ ଦିଆଯିବ। ଏମିତି ନାହିଁ କି ତମର ୱିକଲି ଗୋଟେ ଗୋଟେ, ସେମିତି ନାହିଁ। କୋଉ ଦିନ ଦିଆଯିବ ସେମିତି କିଛି ନଥିଲା। ଯୋଉଟା କି ୱିକଲି ହଲିଡେ ଏଇଟା ଆମର ଆସିବ ଯୋଉ ସେକେଣ୍ଡ ଫ୍ୟାକ୍ଟ୍ରି ଆକ୍ଟ 1891ରେ ଆସିବ। ଏଇଟା ୱିକଲି ହଲିଡେ ଦିଆଯିବ, କିନ୍ତୁ ଇଏ କହିଥିବେ ମନ୍ଥଲି ଚାରିଟା ହଲିଡେ ଦିଆଯିବ। ଓକେ, ଫୋର ହଲିଡେ ଆମର ମନ୍ଥଲି ଦିଆଯିବ, କିନ୍ତୁ କୋଉ ଦିନ ଦିଆଯିବ ଏମିତି ନାହିଁ। ତେଣୁ ଏଇଟା ଆମର ଥିଲା। ସୋ ସେକେଣ୍ଡ ଷ୍ଟେଟମେଣ୍ଟ ଆମର ରଙ୍ଗ ଅଛି ଆଉ ଥାର୍ଡ ଷ୍ଟେଟମେଣ୍ଟ ଆମର ଠିକ ଅଛି ଯେ 1881 ଓ 91। ସୋ ଏଇ ଯୋଉ ଫ୍ୟାକ୍ଟ୍ରି ଆକ୍ଟ ଆମର ଯୋଉ ଟି ଆଉ କଫି ପ୍ଲାଣ୍ଟେସନ କୁ ଆପ୍ଲାଏ ଆମର ହଉନଥିଲା। ଓକେ, ତ ଏମାନେ ଯୋଉମାନେ ହାଜାର୍ଡସ୍ କେମିକାଲ ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି, ସିମେଣ୍ଟ ଫ୍ୟାକ୍ଟ୍ରି, ଏଇଥିରେ ଯୋଉମାନେ କାମ କରୁଥିବେ, ସେଇଭଳିଆ ଲୋକଙ୍କୁ ଏଇଟା ଆମର applicable. So 1 and 3 is the ତ ମଡରେଟ ଆଉ ଏକ୍ସଟ୍ରିମିଷ୍ଟ ମାନଙ୍କ ଭିତରେ କଣ ଡିଫରେନ୍ସ କଣ? ମଡରେଟ ଯୋଉମାନେ ଆମେ କହୁଛେ ଚରମପନ୍ଥୀ, ଏକ୍ସଟ୍ରିମିଷ୍ଟ, ସରି, ମଡରେଟ ଯୋଉମାନେ ଆମେ କହୁଛେ ନରମପନ୍ଥୀ ଆଣ୍ଡ ଏକ୍ସଟ୍ରିମିଷ୍ଟ ଯୋଉମାନେ କହୁଛେ ଚରମପନ୍ଥୀ। ଆମେ କହିଲେ ଏକ୍ସଟ୍ରିମିଷ୍ଟ କିଏ ଥିଲେ? ଲାଲ ବାଲ ପାଲ ଘୋଷ। ମଡରେଟ କୋଉମାନେ ଥିଲେ ନା ତମର ଦାଦା ଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ, ଓକେ, ରାସବିହାରୀ ଘୋଷ, ଏମାନେ ସବୁ ଥିଲେ। ତ ସେମାନେ କଣ କହୁଥିଲେ ନା ପ୍ରେୟାର, ପେଟିସନ, ପାମ୍ପଲେଟ। ନରମପନ୍ଥୀ ଯୋଉମାନେ ଥିଲେ ରିକ୍ୱେଷ୍ଟ ମୋଡରେ ରହୁଥିଲେ କି ଆଜ୍ଞା ଆମକୁ ଏଇଟା ଦରକାର, ପେଟିସନ ଲେଖୁଥିଲେ, ଆପ୍ଲିକେସନ ଲେଖୁଥିଲେ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଥିଲେ। ଆଉ ଯୋଉମାନେ ଏକ୍ସଟ୍ରିମିଷ୍ଟ ଥିଲେ ସେମାନେ ବୟକଟ, ପ୍ୟାସିଭ ରେଜିଷ୍ଟାନ୍ସ। ସେ କହିଲେ ଯୋଉଟା ଆମର ହକ୍ ଆମେ ଛଡେଇକି ନବା। Why we are going, will go to British and request in front of them, beg in front of them? ତାଙ୍କ ଆଗରେ କାହିଁକି ଯାଇକି ଭିକ ମାଗିବା? ଯୋଉଟା ଆମର ହକ୍ ସେଇଟା ଆମେ ଛଡେଇକି ନବା। ସୋ ବାଲ ଗଙ୍ଗାଧର ତିଲକ ସେଥିପାଇଁ କହୁଥିଲେ, "Swaraj is my birthright, I should have it. Why I should go and beg in front of the British?" So ସେଥିପାଇଁ ତାଙ୍କର ଯୋଉ ଆଇଡିଓଲୋଜିକାଲ ଆମର ଡିଫରେନ୍ସ ଥିଲା। ଏମାନେ ମାସ୍ ମୁଭମେଣ୍ଟରେ ବିଲିଭ କରୁଥିଲେ। କିଏ? ଏକ୍ସଟ୍ରିମିଷ୍ଟ। ସମସ୍ତଙ୍କୁ ନେଇକି ଯିବା, 5000 ଲୋକ ନେଇକି ଗଲେ ବହୁତ ଲୋକଙ୍କୁ ଦେଖିଲେ ବ୍ରିଟିଶ ମାନେ ଡରିବେ। ଏମାନେ କଣ ଥିଲେ? ମଡରେଟ ମାନେ ଏଲାଇଟ କ୍ଲାସର ଥିଲେ। କହିଲେ ଯୋଉମାନେ ଆମେ ମୁଖିଆ ମୁଖିଆ ଲୋକ, ଯୋଉମାନେ ଏଜୁକେଟେଡ ଲୋକ, ସେଇମାନଙ୍କର ଆମର ଆମେ ଯିବା, ତାଙ୍କ ସାଙ୍ଗରେ କମ ଲୋକ କଥାବାର୍ତ୍ତା କରିବା, ବେଶୀ ଗହଳି କରିବା। ଓକେ, ତ ଏବେ ତମେ ଦେଖ ଯେ କୋଉଟା ଆମର ଆନ୍ସର ହବ। କୋଉଟା ଆମର ଆନ୍ସର ହବ?
okay, Show first ଆମେ ଦେଖିଲେ ମଡରେଟ ବିଲିଭ ଇନ୍, ପ୍ରଥମେ ମଡରେଟ ତ ଭାବୁଥିବେ କି ବ୍ରିଟିଶ ମାନେ ଆମ ଭଲ ପାଇଁ ହିଁ ଅଛନ୍ତି, ଇଂଲିଶ ପଢିଛନ୍ତି, ଆମ ଇଣ୍ଡିଆରେ ଲୋକ ବହୁତ ମୂର୍ଖ ଲୋକ ଅଛନ୍ତି, ଏ ସତୀଦାହ ପ୍ରଥା କରୁଛନ୍ତି, ଗାର୍ଲସ ମାନଙ୍କୁ ଏଜୁକେସନ ଦଉନାହାନ୍ତି, ୱିଡୋ ରିମ୍ୟାରେଜ।
One and three.
ତ ଯୋଉମାନେ ବ୍ରିଟିଶ ମାନେ ଆଣିଥିଲେ କହିଲେ ବହୁତ ବଢିଆ ବଢିଆ ଏଜୁକେଟେଡ ଲୋକ, ସବୁ ଭଲ ଭଲ କାମ କରୁଛନ୍ତି, କିନ୍ତୁ ସିଏ ଆମକୁ ଇଆଡେ ଲୁଟୁଥିବେ ବୋଲି ପରେ ଆମର ଦାଦା ଭାଇ ନାରୋଜୀ ଜାଣିବେ କି ନାଇଁରେ ୟାର ଏ ତ ଆମକୁ ଲୁଟିକି ନେଇଯାଉଛନ୍ତି। ଡ୍ରେନ୍ ଅଫ ୱେଲ୍ଥ ଥିଓରି ନେଇକି ଆସିଥିବେ, ଆମେ କାଲି ପଢିଥିଲେ Poverty and Un-British Rule in India ବହିରେ ଲେଖିଥିବେ। ତ moderate believe that the British government was in the interest of India, ସେମାନେ ବିଲିଭ କରୁଥିବେ, ସେଇଥିପାଇଁ ସବୁବେଳେ କହିଥିବେ ଆଜ୍ଞା ଏଇଟା ଟିକେ କରିଦିଅନ୍ତୁ, ସେଇଟା ଟିକେ କରିଦିଅନ୍ତୁ। ଏତେ ବେଶୀ ଆମର social base of moderate include educated middle class, while extremists include zamindar and landlord. Okay, extremist ମାନଙ୍କର ଆକ୍ଚୁଆଲି କୋଉମାନେ ଥିବେ? କମନ ଲୋକମାନେ ଥିବେ, ଲୋୟର ମିଡିଲ କ୍ଲାସ ଥିଲେ, ଆମର ପିଜାଣ୍ଟ ମାନେ ଥିବେ, ଫାର୍ମର ମାନେ ଥିବେ, ଷ୍ଟୁଡେଣ୍ଟସ ମାନେ ଥିବେ। ତ ଏମାନେ ଜମିଦାର ଆଉ ଲ୍ୟାଣ୍ଡଲର୍ଡ ମାନେ ନଥିବେ। ଓକେ, ସେଇଟା ବି ଆମର ରଙ୍ଗ। ଥାର୍ଡ ଆମର ମଡରେଟ କନଷ୍ଟିଟ୍ୟୁସନାଲ ମେଥଡ ଆମର ଫଲୋ କରୁଥିବେ, ପ୍ରେୟାର, ପିଟିସନ, ପାମ୍ପଲେଟ। କିନ୍ତୁ ଏକ୍ସଟ୍ରିମିଷ୍ଟ ମାନେ ଭାଓଲେନ୍ସ ନଥିବ। ଭାଓଲେନ୍ସ କୋଉମାନେ କରୁଥିବେ? ରିଭଲ୍ୟୁସନାରୀ ଟେରରିଜିମ, ଯିଏ ବମ୍ରେ ବିଲିଭ କରୁଥିବେ, କହିଲେ ଇଟାର ଜବାବ ପଥରରେ ଦିଆଯିବ, force must be stop by force. Okay, ଯୁଗାନ୍ତର ଆମର ଥିବ, ଫୋର୍ସ ମଷ୍ଟ ବି ଫୋର୍ସ। ତେଣୁ ଆମର ଯୋଉ ରାସବିହାରୀ ବୋଷ, ସଚିନ ସାନିଆଲ, ଗଦର ପାର୍ଟି, ଆମର ଯେମିତିକି ଆମେ କହିଲେ ହିନ୍ଦୁସ୍ତାନ ରିପବ୍ଲିକ ସୋସିଆଲ ଆସୋସିଏସନ, ଯେମିତିକି ଚିତାଗଙ୍ଗ ଆର୍ମରି ରେଡ୍, ସେମାନେ ଆମର ଗୁଳି ବନ୍ଧୁକର କଥା କହୁଥିବେ, ଭାଓଲେନ୍ସର କଥା କହୁଥିବେ। କିନ୍ତୁ ଏକ୍ସଟ୍ରିମିଷ୍ଟ ମାନେ ବି ଆମର ଭାଓଲେନ୍ସ ଏମିତି ଗୁଳି ବନ୍ଧୁକର କଥା କହୁନଥିବେ, ସିଏ କହୁଥିବେ କଣ? ବୟକଟ କରିବା, ମା ସମସ୍ତେ ଏକାଠି ଯିବା, ପ୍ରୋଟେଷ୍ଟ କରିବା। ସୋ ପ୍ୟାସିଭ ରେଜିଷ୍ଟାନ୍ସ, ବୟକଟ, ମାସ୍ ମୁଭମେଣ୍ଟର କଥା କହୁଥିଲେ, କିନ୍ତୁ ଏମିତି ବମ୍ ତିଆରି କରିକି ଫୋପାଡ଼ିବା କଥା ବାଲ ଗଙ୍ଗାଧର ତିଲକ କେବେ କହିନାହାନ୍ତି। ଓକେ, ସୋ ସିଏ ଆମର ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ମେଥଡ, ସିଏ କହିବେ ଏଇ ଯୋଉ ଚିଠି ପତ୍ର ଲେଖିକି କିଛି କାମ ନାହିଁ, ବହୁତ ଲୋକଙ୍କୁ ନେଇକି ଧାରଣା ଦେବା, ତାଙ୍କ ଘର ଆଗରେ ବସିବା, ତାପରେ ଯାଇକି କିଛି ହେଇପାରିବ। ଓକେ, ବା ତାଙ୍କ ଜିନିଷ ପତ୍ର କିଣିବାନି, ତ ଏଇ ସବୁ ଜିନିଷ। ତେଣୁ ଏଇ ଯୋଉ ଆମେ କହୁଛେ use of violence against the British rule, bomb ତିଆରି କରିକି ଫୋପାଡ଼ିବା, ଏଇଟା ତାଙ୍କର ନୁହେଁ, ତ ଏଇଟା ବି ଆମର ରଙ୍ଗ ଅଛି। ସୋ ଆନ୍ସର କଣ ହେଇଯିବ? ୱାନ୍ ହେଇଯିବ। ତମକୁ ଲାଗିବ ଏଇ ତିନିଟା ଯାକ ଠିକ ବୋଲି, କିନ୍ତୁ ତିନିଟା ଯାକର ଠିକ ନୁହେଁ, ଟିକେ ଟିକେ ଡିଫରେନ୍ସ ଅଛି। ଓକେ, ତେଣୁ ଟିକେ ଦେଖୁଥିବ, ଯଦି ଆମର ଏତେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଡିଲା, ଓପିଏସସି ରେ ତ ପଡିବନି ପୁରା, ଏଇଟା ପୁରା କନସେପ୍ଟ କୁ ପଳଉଛି, ଯିଏ ଫିଲୋସଫି ବୁଝି ନଥିବ ପୁରା ଏକ୍ସଟ୍ରିମିଷ୍ଟ ଆଉ ମଡରେଟ ମାନଙ୍କର କ୍ୱେଶ୍ଚିନ୍ କରିପାରିବ। ଓକେ, ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ଆମେ ପଢିଥିଲେ, ଏବେ କଣ ହବ ଆନ୍ସର କହିଦିଅ ଫଟାଫଟ, ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏଟା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ରିପନଙ୍କ ସମୟରେ ଆସିଥିଲା। କଣ ପାଇଁ ଆସିଥିଲା ଆମେ କହିଥିଲେ? ୟୁରୋପିଆନ ମାନଙ୍କୁ ଇଣ୍ଡିଆନ ଜଜ ମାନେ ବି ଆମର ଟ୍ରାଏଲ କରିପାରିବେ, ଆଗରୁ ଇଣ୍ଡିଆନ ଜଜ ମାନେ କରିପାରୁନଥିଲେ। ତ ୟୁରୋପିଆନ ଜଜ ମାନେ ଇଣ୍ଡିଆନ ଆଉ ୟୁରୋପିଆନ ଦି ଜଣଙ୍କୁ ଟ୍ରାଏଲ କରୁଥିଲେ, ଆଣ୍ଡ ଇଣ୍ଡିଆନ ଜଜ ମାନେ କେବଳ ଇଣ୍ଡିଆନ ମାନଙ୍କୁ, ୟୁରୋପିଆନ ମାନଙ୍କୁ ଟ୍ରାଏଲ କରୁଥିଲେ। ତ ଯୋଉ ଆମର ଡିସ୍କ୍ରିମିନେସନ ଟା ଥିବ, ସେଇଟା ଆମର ରେଷ୍ଟ୍ରିକ୍ସନ ଯୋଉଟା ଥିବ ହଟେଇ ଦିଆଯିବ। ହଟେଇ ଦବା ପାଇଁ ଆମର ପ୍ରପୋଜାଲ ଆସିଥିବ କୋଉଥିରେ? ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ଯୋଉଟା ଆସିଥିବ, ଇଲବର୍ଟ ବିଲ୍ ଆଣିଥିବେ, କିଏ ଆଣିଥିବେ? ଲର୍ଡ ରିପନ ନେଇକି ଆସିଥିବେ। କିନ୍ତୁ ଏଇଟା ଆମେ କହିଲେ ଯେ ବ୍ରିଟେନ ମାନେ ରାଜି ହେବେନି, ବ୍ରିଟିଶରେ କହିବେ ତମ ଦ୍ଵାରା ଯଦି ନ ହଉଛି ଇଣ୍ଡିଆରୁ ପଳେଇ ଆସ, ଆଉ ସେମାନେ ଆମକୁ ମାନେ ପନିଶମେଣ୍ଟ ଦେବେ, ବର୍ଷେ ଦି ବର୍ଷ ଆମକୁ ଜେଲ ଦଣ୍ଡ ଦେବେ ଇଣ୍ଡିଆନ ମାନଙ୍କଠୁ, ଆଠୁ ତ ବଳିକି ଆଉ ଲଜ୍ଜାକର କଥା କିଛି ନାହିଁ। ତେଣୁ ସେ ଯେତେବେଳେ ବହୁତ ପ୍ରୋଟେଷ୍ଟ ହବ, it was withdrawn after protest by the British official and never passed. ଏଇଟା ବି ଆମର ଠିକ ଅଛି। ସୋ ଆନ୍ସର କଣ ହବ? 2 and 3 ହେଇଯିବ। କଣ? ଓକେ, ସୋ ଆମର 3 ଟା ଆମର କରେକ୍ଟ ଅଛି। It propose to grant limited criminal jurisdiction to Indian judge over European subject. Okay, equal ଦିଆଯିବ, ଲିମିଟେଡ ନୁହେଁ, ଏଟା ଆମର ଇକ୍ୱାଲ, ମାନେ ୟୁରୋପିଆନ ଜଜ ଯୋଉଟା ଥିବେ। ଓକେ, ତ ଏଇଟା ଆମର B is the correct answer କହିଛି। 1 ଟା ରଙ୍ଗ ଅଛି, ସେକେଣ୍ଡ ଟା କରେକ୍ଟ ଅଛି।
ଟା ଆମର କଣ ରଙ୍ଗ ଅଛି କହୁଛି। ଆଚ୍ଛା, ନେଭର ପାସ୍ ନୁହଁ, ତାପରେ ଆକୁ ମଡିଫାଏ କରିକି ପାସ୍ କରାହେଇଥିବ। ଏଇଟା ଗୋଟେ ମଡିଫାଏ ବିଲ୍ ଆସିବ, ଯୋଉଟା କି ଆମେ କହୁଛେ ଏଇ ଯୋଉ ଇଲବର୍ଟ ବିଲ୍ଟା ଯେତେବେଳେ ପ୍ରୋଟେଷ୍ଟ ହବ, ତ ସେଇ ସମୟରେ ତ ଯେହେତୁ ଗୋଟେ ହ୍ୱାଇଟ୍ ମ୍ୟୁଟିନି ହବ, ତ ଡେଫିନେଟଲି ଯେ to brought deep seated racism India's England European subject. ତ ଏଇଥିରେ Anglo Indian official and non official are united the opposition of the bill and forcing Ripon to come to an agreement with them. Then modified bill was passed in January 1884. ସେଇଥିରେ modified bill preserved the special legal status of the European subject while granting the native officer criminal jurisdiction over them. Undermine the original principle of racial equality by allowing European and British subject right to demand trial by a special jury composed by at least European, American under and ତ ତିନି ଜଣ, କେବଳ ଇଣ୍ଡିଆନ ମାନେ ନୁହେଁ। ତ ତା ପାଇଁ ଗୋଟେ ମାନେ ଏଇଟା ମଡିଫାଏ ହବ। ତ ଯେତେବେଳେ ୟୁରୋପିଆନ ମାନଙ୍କୁ ଟ୍ରାଏଲ କରିବା କଥା ପଡିବ, ସେତେବେଳେ ଗୋଟେ ସ୍ପେଶାଲ ଜୁରି ମିଶିବ, ଯୋଉଥିରେ ୟୁରୋପିଆନ ଜଜ୍ ରହିବେ, ଇଣ୍ଡିଆନ ଜଜ୍ ରହିବେ, ଆମେରିକାନ ବି ଆମର ରହିବେ। ଓକେ, ସୋ ତିନିଟା ଆମର। ସୋ ଏଇଟା ଆମେ ଯୋଉ କହୁଛେ ନେଭର ପାସ୍, ଯୋଉ ଯେ ଏଇଟା ୱିଡ୍ର କରାଯାଇଥିବ ତ, କିନ୍ତୁ ଏଇଟା ପୁଣି ମଡିଫାଏଡ ହେଇକି 1884ରେ ପାସ୍ କରାଯିବ, ମଡିଫାଏଡ ଭର୍ସନ। ଓକେ, ସୋ ମନେ ରଖିବ। ସୋ ଆନ୍ସରରେ ତମର ଦିଆଯାଇଛି, ଟିକେ ଭଲସେ ପଢିବ, ଏଟା ଡିଟେଲ ଆନ୍ସର ଦିଆଯାଇଛି। 1884ରେ ଆମର ମଡିଫାଏଡ ଭର୍ସନ। ସୋ ଏଇଟା ବି ଆମର ରଙ୍ଗ ଅଛି। ଓକେ, ମଡିଫାଏ ଭର୍ସନଟା ଆମର ପାସ୍ ହେଇଛି। Indigo Revolt in 1860. Consider the following statement. Dinabandhu Mitra wrote the book Nil Darpan to show the plight of indigo cultivator. Indigo Commission of 1860 recommended cash compensation to indigo cultivator. ତ ଆ ଭିତରେ ତ କଣ ଆମର ଆନ୍ସର କଣ ହେଇଯିବ? ତ ଫାଷ୍ଟ ଆମର ମନେ ରଖିବ, ଠିକ ଅଛି, ଯୋଉଟା କି ଆମର ନୀଲ ଦର୍ପଣ, ଏଟା କିଏ ଲେଖିଥିବେ? ଦୀନବନ୍ଧୁ ମିତ୍ର। ଏଇଟା ମନେ ରଖିଥିବ, ନୀଳ ଦର୍ପଣ ଯୋଉ ଆମେ କହୁଛେ ନୀଲ ଦର୍ପଣ। ତ ଏଇଟା ରିଲେଟେଡ ଟୁ କଣ ନା ଇଣ୍ଡିଗୋ କଲ୍ଟିଭେଟର ମାନଙ୍କର ଷ୍ଟ୍ରଗଲ ଉପରେ ଆମର ଲେଖାଯାଇଥିବ ଯେ ସେମାନେ କେମିତି ଆମର controversy East India Company control କରୁଥିବ, କେମିତି ଫାର୍ମର ମାନଙ୍କୁ ଆଉ ଜୋର ଜବରଦସ୍ତି କୁହାହଉଥିବ ଇଣ୍ଡିଗୋ ପ୍ଲାଣ୍ଟେସନ ଆମର କରିବା ପାଇଁ। ଓକେ, ତ ନୀଲ ଦର୍ପଣ ଯୋଉଟା କି ଯୋଉ ବହିଟା ଆମର କଣ ହଉଛି ଲେଖା ହେଇଥିବ ଇଣ୍ଡିଗୋ ଫାର୍ମର ମାନଙ୍କୁ କେମିତି ଏକ୍ସପ୍ଲଏଟ କରାହଉଥିବ। ପରେ ଏଇଟାକୁ ଇଂଲିଶକୁ ଏଇ ନୀଲ ଦର୍ପଣକୁ ଯୋଉ ଆମର ଟ୍ରାନ୍ସଲେଟ କିଏ କରିଥିବେ ମନେ ରଖିଥିବ, ମାଇକେଲ ମଧୁସୂଦନ ଦତ୍ତ। ଓକେ, ମାଇକେଲ ମଧୁସୂଦନ ଦତ୍ତ ସେଇଟାକୁ ଇଂଲିଶକୁ ଟ୍ରାନ୍ସଲେଟ କରିଥିବେ। ତାପରେ ଆମର କଣ ହଉଛି ନା ଗୋଟେ ଏଇ ଯୋଉ କଣ୍ଟ୍ରୋଭର୍ସି ହବ ଇଣ୍ଡିଗୋ ପ୍ଲାଣ୍ଟେସନରେ, ଇଣ୍ଡିଗୋ ପ୍ଲାଣ୍ଟର ମାନେ ଯୋଉ ପ୍ରୋଟେଷ୍ଟ କରିବେ, ତ ଗୋଟେ କମିଶନ ବସିବ ବାय ବ୍ରିଟିଶ ଆଣ୍ଡ ଫାଇନାଲି ତାର ରେକମେଣ୍ଡେସନରେ ଆମେ କୁହାଯିବ ଯେ ଗଭର୍ଣ୍ଣମେଣ୍ଟ ଇସ୍ୟୁ ନୋଟିଫିକେସନ ଯୋଉଥିରେ ଦ ରୟତ ମାନେ ଯୋଉମାନେ ଫାର୍ମର ମାନେ could not compel to grow indigo, ଯେ କହିବେ ନାହିଁ ଫୋର୍ସ କରିପାରିବନି ତମେ ଫାର୍ମର ମାନଙ୍କୁ ଇଣ୍ଡିଗୋ ପ୍ଲାଣ୍ଟେସନ କରିବା ପାଇଁ, ଆଉ ଯାହା ବି ଡିସ୍ପ୍ୟୁଟ ହବ ସେଇଟା ଆମର ବାଇ ଲ ଦ୍ୱାରା ଆମର ସେଟଲମେଣ୍ଟ କରାଯିବ। Okay, so it did not recommendation ଯୋଉ କ୍ୟାଶ ସେ କଥା ଆମର କୁହାଯାଇଥିଲା, ରେକମେଣ୍ଡେସନ କୁହାଯାଇଥିଲା you can not force the farmer to grow indigo. Second କଥା କୁହାଯାଇଥିବ ଯେ ତାଙ୍କୁ ଆମର କ୍ୟାଶ କମ୍ପେନସେସନ କଥା କୁହାନଥିବ, ଲିଗାଲ ଡିସ୍ପ୍ୟୁଟରେ ଆମର ସବୁଗୁଡା ସଲ୍ଭ କରାଯିବ ବୋଲି ଆମର କୁହାଯାଇଥିବ। ଓକେ।
ସୋ ଏଇ କ୍ୱେଶ୍ଚିନ୍ ଆମେ ଅଲରେଡି ଡିସ୍କସନ କରିଥିଲୁ। With reference to Government of India Act 1858, consider the following statement. It brought all Indian territory and the government directly under British Crown, abolished the Board of Control and Court of Director. It is established a 15-member Council of India to assist the Secretary of the State for India. କଣ ଅଛି, କୋଉଟା ଠିକ ହବ? ସବୁଗୁଡା ଆମର Government of India Act 1858 ଯୋଉ କହୁଛେ, ଓକେ, ଯୋଉଟାକୁ ଆକ୍ଟ ଅଫ ଗୁଡ ଗଭର୍ଣ୍ଣମେଣ୍ଟ ବି କହନ୍ତି। ଏଟାକୁ କଣ ଗୁଡ ଗଭର୍ଣ୍ଣମେଣ୍ଟ ବୋଲି ବି ଆମର ଆକ୍ଟ ଅଫ ଗୁଡ ଗଭର୍ଣ୍ଣମେଣ୍ଟ ବୋଲି କହନ୍ତି। ଆଣ୍ଡ ଏଇଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆବୋଲିଶ କରାଯିବ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆବୋଲିଶ କରିକି ଆମେ କଣ କରିବା ନା କ୍ରାଉନ ହାତକୁ, ବ୍ରିଟିଶ କ୍ରାଉନ ହାତକୁ ଆମର ପାୱାରଟା ଯିବ। ଓକେ, ସୋ ଆମେ କହୁଛେ ଏଇଥିରେ କମ୍ପାନୀ ରୁଲ ଏଣ୍ଡ ହବ, କ୍ରାଉନ ରୁଲ ଷ୍ଟାର୍ଟ ହବ। ଓକେ, ଯିଏ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିବେ ତାଙ୍କୁ କଣ କୁହାହବ? ଭାଇସରୟ ଅଫ ଇଣ୍ଡିଆ କୁହାହବ। ଆଣ୍ଡ ଫାଷ୍ଟ ଭାଇସରୟ କିଏ ହେଇଯିବେ? Lord Canning. Okay, and ତମେ ଜାଣିଛ ଏ ବୋର୍ଡ ଅଫ କଣ୍ଟ୍ରୋଲ ଆଉ କୋର୍ଟ ଅଫ ଡାଇରେକ୍ଟର ଗୋଟେ ଆମର ଥିବ। ଏଟା କେବେ ଆସିଥିବ? Pitt India Act.
East India. Yes, 1784.
Okay,
1784।
Board of Director, Board of Control, ତ ଏଇଟାକୁ ବି ଆମର ଆବୋଲିଶ କରାହେଇଥିବ। ଆଣ୍ଡ ଗୋଟେ Secretary of the State for India ଆମର କରାହେଇଥିବ। ଓକେ, ଆଉ ଗୋଟେ ଆମର କଣ? Secretary of State for India, ମାନେ ଇଣ୍ଡିଆର ଇଏ ହଉଛନ୍ତି, ଇଣ୍ଡିଆଟା ଗୋଟେ ଡିପାର୍ଟମେଣ୍ଟ ବୋଲି ଧରାଯିବ ଆଉ ତାକୁ ହ୍ୟାଣ୍ଡେଲ କରିବା ପାଇଁ ଜଣେ Secretary of the State for India ମାନେ ଇଏ ଜଣେ ବ୍ରିଟିଶ କ୍ୟାବିନେଟ ରାଙ୍କର ମିନିଷ୍ଟର ଯିଏ ଇଣ୍ଡିଆର କଥା ବୁଝିବେ। ଇଏ କୋଉଠି ବସୁଥିଲେ? ବ୍ରିଟିଶ ପାର୍ଲାମେଣ୍ଟରେ ବସୁଥିଲେ। ଓକେ, ସୋ ବ୍ରିଟିଶ ପାର୍ଲାମେଣ୍ଟର ଜଣେ ମିନିଷ୍ଟର ହ୍ୟାଣ୍ଡେଲ କରୁଥିଲେ ଇଣ୍ଡିଆ କଥା। ସିଏ ବ୍ରିଟିଶରେ ବସୁଥିଲେ ପାର୍ଲାମେଣ୍ଟ ଲଣ୍ଡନରେ, ଆଉ ଇଏ ଭାଇସରୟ ଆମର ଇଣ୍ଡିଆରେ ରହିଲେ। ଆଉ ଆଙ୍କୁ ହେଲ୍ପ କରିବା ପାଇଁ, ଏଇ Secretary of the State for ଇଣ୍ଡିଆକୁ ହେଲ୍ପ କରିବା ପାଇଁ ଆମର 15 ମେମ୍ବର ବଡି ରହିବ, 15 ମେମ୍ବର ବଡି ରହିବ। ଓକେ, ସୋ 15 ମେମ୍ବର ବଡି ରହିବ ଆମର। ତ ଏଇ ସବୁ ଗୁଡାକ ଆମର Government of India Act 1858ରେ ଆମର ଆସିଥିଲା। ବୁଝିପାରିଲ ନା ନାହିଁ? ସୋ କାହାର କିଛି ଡାଉଟ ଅଛି? Till now it is clear. So we'll go to the next question, 59. Unlike Ryotwari, the land revenue was permanently fixed in Mahalwari. Settlement is made directly with the cultivator both in Ryotwari and Mahalwari. କୋଉଟା ଆମର ଠିକ ଅଛି? ଦିଟାକ ଭୁଲ ଅଛି। ମହଲବାରୀଟା କୋଉ ଏରିଆରେ ଆମର ହେଇଥିଲା? ନର୍ଥରେ, ୟୁପି, ନର୍ଥ ୟୁପି, ବିହାର, ନା ବିହାର ନୁହଁ, ବିହାରଟା ଆମର ପରମାନେଣ୍ଟ ସେଟଲମେଣ୍ଟ। ୟୁପି ହେଲା, ଦିଲ୍ଲୀ ହେଲା, ହରିୟାଣା, ଓକେ, ପଞ୍ଜାବ, ହରିୟାଣା, ଏଇ ଏରିଆରେ ଆମର କଣ ନା ମହଲବାରୀ। ମହଲବାରୀ ଆମର କିଏ ନେଇକି ଆସିଥିବେ? ଭେରି ଗୁଡ, ଓକେ। ଏଥିରେ ଆମର ହଲ୍ ମାକାଞ୍ଜି, ହଲ୍ ମାକାଞ୍ଜି ଆମର ନେଇକି ଆସିଥିବେ। ଆଣ୍ଡ ମହଲ୍ଲା ୱାଇଜ ଆମର village by village, state by state ଆମର ଏଇଟା ଆମର ସେଟଲମେଣ୍ଟ କରାହେଉଥିବ। ରୟତ ବାରିଟା ଆମର କୋଉଠି ହେଇଥିବ? ରୟତ, ଓକେ, ରୟତ ବାରିଟା, ସରି, ରୟତ ବାରିଟା ଆମର କଣ କୋଉଠି ହେଇଥିବ? ଏଟା କିଏ ନେଇକି ଆସିଥିବେ? ହଁ, ଥୋମାସ ମୁନରୋ ଆଉ Alexander read. Okay, show Thomas Munro ଆଉ ଆଲେକ୍ଜାଣ୍ଡର ରିଡ୍। ଓକେ, ଥୋମାସ ମୁନରୋ ଆଉ ଆଲେକ୍ଜାଣ୍ଡର ରିଡ୍ ନେଇକି ଆସିଥିବେ। ଓକେ, ରୟତ ବାରିଟା କୋଉ ଏରିଆରେ ହେଇଥିବ? ସାଉଥ ମାଡ୍ରାସ ପ୍ରୋଭିନ୍ସରେ, ମାଡ୍ରାସ, କୁର୍ଗ, କର୍ଣ୍ଣାଟକ ଏ ଏରିଆରେ ଆମର ହେଇଥିବ। ଓକେ, ଆଣ୍ଡ ଏ ରୟତ ବାରିରେ ଆମେ ଜାଣିଛେ କାହା ସାଙ୍ଗରେ ସେଟଲମେଣ୍ଟ ହଉଥିବ? ଡାଇରେକ୍ଟ ରୟତ ମାନେ ଫାର୍ମର ମାନଙ୍କ ସାଙ୍ଗରେ ହଉଥିବ। ଓକେ, ଫାର୍ମର ଅର ପିଜାଣ୍ଟ ମାନଙ୍କ ସାଙ୍ଗରେ ହଉଥିବ ନା ନାଇଁ? ଜମିଦାରୀରେ ଡାଇରେକ୍ଟଲି ଆମେ ମାନେ କଣ କରୁଥିଲେ ଅର ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମରେ ଡାଇରେକ୍ଟ ଆମେ ଫାର୍ମର ମାନଙ୍କ ସାଙ୍ଗରେ ହଉନଥିବ। କାହା ସାଙ୍ଗରେ ହଉଥିବ? ସେମାନେ ଜମିଦାରଙ୍କଠୁ ପଇସା ନଉଥିବେ, ଜମିଦାର ମାନେ ଆମର ଫାର୍ମର ମାନଙ୍କଠୁ କ୍ୟାଶ କଲେକ୍ସନ କରୁଥିବେ। ତାମାନେ ଜଣେ ଇଣ୍ଟରମିଡିଏଟର ରହିଲେ ଜମିଦାରୀରେ। ରୟତବାରୀରେ ସେମିତି ନୁହେଁ, ଡାଇରେକ୍ଟଲି ଫାର୍ମର ମାନେ ରୟତ ମାନେ କେଉଁମାନେ? ଯୋଉମାନେ ଯିଏ ଚାଷ କରୁଥିବେ ନିଜେ, ତାଙ୍କୁ ରୟତ, ତାଙ୍କୁ ପଟ୍ଟା ବି ଦିଆଯାଉଥିଲା ଯେ ତମେ ତମ ଜମିର ପଟ୍ଟା ହେଲ, ତମେ ଜମିର ମାଲିକ, ତମେ ଚାଷ କର, 50% ଆମକୁ ଦିଅ।
କିନ୍ତୁ ସେଥିରେ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମରେ କଣ ଥିଲା? ଯୋଉଟା କି କର୍ଣ୍ଣୱାଲିସ ନେଇକି ଆସିଥିଲେ, ସେଥିରେ ଜମିଦାର ମାନେ ଓନର ଅଫ the land ଥିଲେ, ସେମାନେ ଟ୍ୟାକ୍ସ କଲେକ୍ସନ କରୁଥିଲେ। ଯେତିକି ଟ୍ୟାକ୍ସ କଲେକ୍ସନ କଲେ ତାର 89% ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇକି ଆଉ ବାକି ତକ ନିଜ ପାଖରେ ରଖୁଥିଲେ। ମହଲବାରୀରେ ଗୋଟେ ଗାଁକୁ କୁହାହଉଥିଲା, ତମ ଗାଁର ଟ୍ୟାକ୍ସ ତମେ କଲେକ୍ସନ କରିକି ଡିପୋଜିଟ କରିଦବ। ଓକେ, ମହଲ୍ଲା ୱାଇଜ, ଭିଲେଜ ୱାଇଜ ଭିଲେଜ ଆମର ହଉଥିଲା। ସେଟା ହଲ୍ ମାକାଞ୍ଜି ନେଇକି ଆସିଥିଲେ, ରାୟତବାରୀକୁ ଥୋମସ ମୁନରୋ ନେଇକି ଆସିଥିଲେ ଆଣ୍ଡ ଜମିଦାର ଅର ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ ଲର୍ଡ କର୍ଣ୍ଣୱାଲିସ 1793ରେ ଆମର ନେଇକି ଆସିଥିଲେ। ତିନିଟା ଯାକ ଡିଫରେଣ୍ଟ। ଜମିଦାରରେ ସେମାନେ ସେଟଲମେଣ୍ଟ କରୁଥିଲେ ଜମିଦାର ସାଙ୍ଗରେ, ରୟତବାରୀରେ ସେମାନେ ଡାଇରେକ୍ଟ ଫାର୍ମର ମାନଙ୍କ ସାଙ୍ଗରେ, ଆଉ ମହଲବାରୀରେ ସେମାନେ ଭିଲେଜର କମ୍ୟୁନିଟି ସାଙ୍ଗରେ ଆମର ସେଟଲମେଣ୍ଟ ଆମର କରୁଥିଲେ। ତିନିଟା ଯାକ ଡିଫରେଣ୍ଟ ମନେ ରଖିବ, କୋଉ ଜୋନ୍ ହେଇଥିଲା, କିଏ ଇମ୍ପ୍ଲିମେଣ୍ଟ କରିଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତେଣୁ
ହଁ ସାର୍, ଓଡିଶାରେ ଏଇ ତିନିଟା ଯାକ ଲାଗୁଥିଲା।
ଗୁଡାକ ଆମେ କରୁଛେ, ଆମେ ସବୁଗୁଡା ତାର କନସେପ୍ଟ ତମେ ଦେଖ, 100ଟା କନସେପ୍ଟ ପୁରା ଟୋଟାଲ ଆମେ ଡିଫରେଣ୍ଟ କନସେପ୍ଟ ଆମେ ଡିସ୍କସନ କରୁଛେ, ଆଉ ସେଇ 100ଟା କ୍ୱେଶ୍ଚିନ୍ is equal two 300ଟା question. ତମର ଡାଇରେକ୍ଟ ପଡୁଛି ରୟତବାରୀରେ କଣ, ମହଲବାରୀରେ ତମର ମାନେ ଦିଟା ଡିଫରେଣ୍ଟ, ଆମେ ତାକୁ ମର୍ଜ କରିକି କରୁଛେ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଚାରି ପାଞ୍ଚଟା କ୍ୱେଶ୍ଚିନ୍ କରୁଛେ। ତେଣୁ ତମେ ଗୋଟେ ସେଟ୍ କରୁଛ ମାନେ ଇକ୍ୱାଲ ଟୁ 500ଟା କ୍ୱେଶ୍ଚିନ୍, ଓପିଏସସି ରେ ଯୋଉ ଭଳିଆ କ୍ୱେଶ୍ଚିନ୍ ପଡୁଛି। ଓକେ, ସୋ ମନେ ରଖିବ। Then last question of the day ଆମେ ଆଜି କରିବା। କାର୍ଟାଜ ସିଷ୍ଟମ ଆମର କଣ? ଆମେ ପଢିଥିଲେ କାର୍ଟାଜ ସିଷ୍ଟମ ଗୋଟେ। ଏଇ କାର୍ଟାଜ ସିଷ୍ଟମ କିଏ ନେଇକି ଆସିଥିଲେ? ପର୍ତ୍ତୁଗୀଜ ମାନେ ନେଇକି ଆସିଥିଲେ। ମନେ ପକାଅ, ସିଏ କହିଲେ ଆଜି ଯେମିତି ଷ୍ଟ୍ରେଟ୍ ଅଫ ହରମୁଜ ଇରାନ ଜଗିକି ରଖିଛି, କହିଲେ ଏଇପଟେ ଯିଏ ଯିବ ଆମ ବିନା ପରମିଶନ କେହି ଯାଇପାରିବେନି।
ପର୍ତ୍ତୁଗୀଜ।
ସୋ ପର୍ତ୍ତୁଗୀଜ ମାନେ ବି ସେଇଭଳିଆ କାର୍ଟା ସିଷ୍ଟମ, ଯିଏ ଯିବ ଆମର ପାସ୍ ନେଇକି ଯିବ, ଆମେ ଯାହାକୁ ଛାଡିବୁ ସେ ଯିବ, ଟ୍ୟାକ୍ସ ଦେଇକି ଯିବ, ନହେଲେ ଆମେ ଛାଡିବୁନି ନା ନାଇଁ। ବ୍ଲୁ ୱାଟର ପଲିସି ଯୋଉଟାକୁ ଆମେ କହୁଛେ, କାର୍ଟର ସିଷ୍ଟମ, ଯେ ତମେ ଯେମିତି ଟୋଲ ଗେଟ୍ ଦେଇକି ଗଲେ ତମେ ଟୋଲ ପଇସା ଦେଇକି ଯିବ, ତ ପର୍ତ୍ତୁଗୀଜ ମାନେ ବି ସେଇଭଳିଆ ତାଙ୍କର ଯୋଉ blue water policy ଅର କାର୍ଟର ସିଷ୍ଟମ ନେଇକି ଆସିଥିବେ। ଯେହେତୁ ଟୋଟାଲ ୱେଷ୍ଟର୍ଣ୍ଣ କୋଷ୍ଟ ଆରବ ସାଗରଟା ତାଙ୍କ ଅଣ୍ଡରରେ ଥିବ, ଆମର ମାଲାବାର କୋଷ୍ଟଟା ସେମାନେ କଣ୍ଟ୍ରୋଲ କରିଥିବେ, anyone who passes through their territory, they have to pay the tax, otherwise ସେମାନେ ଲୁଟି ନେବେ। ଯେମିତି ଏବେ ଷ୍ଟ୍ରେଟ୍ ଅଫ ହରମୁଜ ନେଇକି ତ କୌଣସି ଜାହାଜକୁ ସେମାନେ ଇରାନ ମାନେ ଛାଡୁନାହାନ୍ତି। Because କଣ ପାଇଁ? ସେମାନେ ଚାହୁଁଛନ୍ତି ଯେ ୱାର୍ଲଡରେ ପ୍ରେସର ମାନେ ଅନ୍ୟମାନେ ବି ଫିଲ୍ କରନ୍ତୁ, ଆମେ ବି ବୁଡିବୁ, ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଆମେ ବୁଡିବୁ। ତାଙ୍କର ଯୋଉ ମାନେ ପଲିସି ବର୍ତ୍ତମାନ ସେଇଆ। କହିଲେ ଆଉ କଣ, ମୋ ବାପା ମା ସମସ୍ତଙ୍କୁ ତ ମାରିଦେଲେ, ଆଉ ଆଠୁ ଆଉ କଣ ବେଶୀ ବର୍ବାଦ ହେବି? ତେଣୁ ମୁଁ ବର୍ବାଦ ହବା ସାଙ୍ଗେ ସାଙ୍ଗେ ଆଉ ଦି ଚାରିଟାକୁ ବର୍ବାଦ କରିଦେଇକି ବି ମୁଁ ଯିବି। ତ ସେଇଭଳିଆ ତାଙ୍କର ପଲିସି ଯୋଉ ଭଳିଆ ରହୁଛି। ସୋ କାର୍ଟା ସିଷ୍ଟମ ଆମର କଣ ଅଛି ନା, ଏଇଟା ଆମର trade pass issue by the Portuguese to control the naval trade in Indian Ocean region. Okay, ମତେ କୁହ, କାର୍ଟା ସିଷ୍ଟମଟା ଆମର ପର୍ତ୍ତୁଗୀଜର କୋଉ ଗଭର୍ଣ୍ଣର ନେଇକି ଆସିଥିଲେ? ହଁ।
ବ୍ୟାଗଟା କୋଉଠି ଥୋଇଲୁ?
ହଁ, ପ୍ରଥମେ କିଏ ଆସିଥିଲେ? ଫ୍ରାନ୍ସିକୋ ଦି ଅଲମାଇଦା। ସୋ ଫ୍ରାନ୍ସିକୋ ଦ ଅଲମାଇଦା ଏଇଟା ନେଇକି ଆସିଥିଲେ, ଆଲବୁକର୍କ ନୁହେଁ। ଆଲବୁକର୍କ ଆମେ ଯିଏ ଗୋଆକୁ କ୍ୟାପଚର ଆମେ କରିଥିଲେ। ଗୋଆକୁ ପର୍ତ୍ତୁଗୀଜ ମାନେ କେବେ କ୍ୟାପଚର କରିଥିଲେ? 1510ରେ।
1510।
କାହାକୁ? ସୁଲତାନ ବିଜାପୁର।
ବିଜାପୁର।
ଆମେ ଆଉ ପର୍ତ୍ତୁଗୀଜ ମାନଙ୍କର ଆମେ ଡିସ୍କସନ କରିଥିଲେ, ଇମ୍ପୋର୍ଟାଣ୍ଟ ଯୋଉଟା ପରୀକ୍ଷାରେ ପଡିଥିଲା ମନେ ରଖିବ। ଗୋଟେ ହେଲା 1510ରେ ଗୋଆକୁ କ୍ୟାପଚର କରିବେ କାହାଠୁ? ସୁଲତାନ ଅଫ ବିଜାପୁର। ଏଇଟା ଗୋଟେ ପଡିଥିଲା। ଆଉ ଗୋଟେ ଆମର ଓପିଏସସି ପ୍ରିଲିମରେ ପଡିଥିଲା, ଇଣ୍ଡିଆରେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ କିଏ ନେଇକି ଆସିଥିଲେ? ଓକେ।
1556।
ପ୍ରିଣ୍ଟିଂ ପ୍ରେସ୍ ଇଣ୍ଡିଆକୁ ପ୍ରଥମେ କିଏ ନେଇକି ଆସିଥିଲେ? ଓକେ, ପର୍ତ୍ତୁଗୀଜ। ଓକେ, ପର୍ତ୍ତୁଗୀଜ ମାନେ କୋଉମାନେ ନେଇକି ଆସିଥିଲେ? ତ ପ୍ରିଣ୍ଟିଂ ପ୍ରେସ୍ ଆମର ନେଇକି ଆସିଲେ ପର୍ତ୍ତୁଗୀଜ ମାନେ। ଓକେ, ତାପରେ ଆମର ଯୋଉ ପ୍ରଥମ ପ୍ରିଣ୍ଟିଂ କରିଥିଲେ ତାର ନାଁ କଣ? Any one remember? Medicinal plant.
Journal.
ଆଉ ଗୋଟେ ଆମର ପରୀକ୍ଷାରେ ପଡିଥିଲା, ଇଣ୍ଡିଆକୁ ଟବାକୋ ଚିଲି କିଏ ନେଇକି ଆଇଥିଲେ? ଟବାକୋ ନେଇକି ଆଇଥିଲେ। Okay, tobacco, chilli, tomato, okay, tomato, potato, okay, ଏ ସବୁ ଯାହା ବି ତମେ ଖାଉଛ ଏବେ ନା, ସବୁ ଆମର ପର୍ତ୍ତୁଗୀଜ ବାଲା ନେଇକି ଆସିଥିଲେ। ଓକେ, ତ ଟବାକୋ, ଚିଲି ଏଇ ସବୁ ଗୁଡାକ ଆମର ନେଇକି ଆମର ଆସିଥିଲେ। ଆଣ୍ଡ ପ୍ରଥମ, ଏଇଟା ବି ପରୀକ୍ଷାରେ ପଡିଥିଲା, ପ୍ରଥମ ୟୁରୋପିଆନ ଯିଏକି ଇଣ୍ଡିଆକୁ ଆସିଥିଲେ ସେ କିଏ? The first Indian and the last, ନାଇଁ, first foreigner who came to India And last who withdraw from India? ତ ପ୍ରଥମେ ଆସିବେ କିଏ? ପର୍ତ୍ତୁଗୀଜ ମାନେ। କେବେ ଆସିବେ? 1498ରେ ଭାସ୍କୋଡା ଗାମା ଆସିକି ପହଞ୍ଚିବେ। କୋଉଠି ପହଞ୍ଚିବେ? କାଲିକଟ। କାଲିକଟର ଆମେ ଥିବେ ଜାମୋରିନ ରାଜା ଥିବେ। ଓକେ, ତ ଇଏ ଆସିକି ପହଞ୍ଚିବେ। ଆଣ୍ଡ ଲାଷ୍ଟ ଆମର ଇଏ ଗୋଆକୁ ଆମର ଇଣ୍ଡିଆ କେବେ କ୍ୟାପଚର କରିବ? 1961ରେ। ମାନେ ଇଣ୍ଡିପେଣ୍ଡେନ୍ସ ହବାର ତମେ ମନେ ପକାଅ 14 ବର୍ଷ ପରେ ଯାଇକି ଆମର କ୍ୟାପଚର କରିବେ। ସୋ ଲାଷ୍ଟ ତାଙ୍କୁ ସେମାନେ ଲାଷ୍ଟ ଇଣ୍ଡିଆରୁ ଯାଇଛନ୍ତି, ଫାଷ୍ଟ ଇଣ୍ଡିଆକୁ ଆମର ଆସିଛନ୍ତି। ଓକେ, ସୋ ପର୍ତ୍ତୁଗୀଜ ମାନଙ୍କ ଉପରେ ମନେ ରଖିବା, ଆମେ ଯେତିକି ପର୍ତ୍ତୁଗୀଜ ଉପରେ ଯେତିକି ଦରକାର ଆମେ କହିଦେଇଛୁ। ଓକେ, ଗୋଟେ କଥା ହେଲା ଗୋଆ ତାଙ୍କର ହେଡକ୍ୱାର୍ଟର ଥିବ। ଗୋଆକୁ କ୍ୟାପଚର କରିଥିବେ 1510ରେ ସୁଲତାନ ଅଫ ବିଜାପୁରରୁ। ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଆମର ଇଣ୍ଡିଆକୁ ଆଣିଥିବେ। ଇଣ୍ଡିଆକୁ ଖ୍ରୀଷ୍ଟିଆନିଟି କିଏ ଆଣିଥିବେ? ଏଇଟା ବି ପରୀକ୍ଷାରେ ପଡିଥିଲା। ଖ୍ରୀଷ୍ଟିଆନିଟି।
ପର୍ତ୍ତୁଗୀଜ।
ଖ୍ରୀଷ୍ଟିଆନିଟି ଆମର ଇଣ୍ଡିଆକୁ କିଏ ନେଇକି ଆସିଥିବେ? ପର୍ତ୍ତୁଗୀଜ ମାନେ ନେଇକି ଆସିଥିବେ। ଖ୍ରୀଷ୍ଟିଆନିଟି ହେଲା, okay, tobacco, chilli, potato, okay, ଏଇ ସବୁ ଗୁଡାକ ଆମର ହେଲା, ସବୁ ଗୁଡାକ ଆମର ଇଣ୍ଡିଆନ ମାନେ ନେଇକି ଆସିଥିବେ। ଓକେ, ସୋ ଠିକ ଅଛି। ସୋ 61 ରୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଓକେ, ସୋ ଟିକେ ଟିକେ ଆମେ ମାନେ ଡିଟେଲରେ ମୋର ଯୋଉ ମକ୍ ଟେଷ୍ଟ ଗୁଡାକ ରହିବ, ମୁଁ ଡିଟେଲରେ ଡିସ୍କସନ କରିବି। 15 16ଟା ଯାଉ ପଛେ, କିନ୍ତୁ that should ବି ପୁରା ଇନ ଡିଟେଲ ହଉ, ସୋ that ତାର ପେରିଫେରି ଯାହା ବି କ୍ୱେଶ୍ଚିନ୍ ଅଛି ତ ସବୁ ଗୁଡାକ ଆମେ ଯେମିତି ଡିଟେଲରେ ଡିସ୍କସନ କରି କରି ଯିବା। ଓକେ, ତ ଏଇଟା ତମେ କହିବ ଚାରିଟା କ୍ୱେଶ୍ଚିନ୍ ସାଙ୍ଗରେ ସମାନ, ଯୋଉ ଚାରିଟା ପଡିଥିଲା ଯେ ପ୍ରିଣ୍ଟିଂ ପ୍ରେସ୍ କିଏ ଆଣିଥିଲେ, ଗୋଆକୁ କିଏ କ୍ୟାପଚର କରିଥିଲେ, କାର୍ଟା ସିଷ୍ଟମ ରହିଲା, ଇଭିନ୍ ଓପିଏସସି ରେ ପଡିଥିଲା ପ୍ରଥମ ପର୍ତ୍ତୁଗୀଜ କିଏ ଫାଷ୍ଟ ଆଉ ଲାଷ୍ଟ ଆସିଥିଲେ ୟୁପିଏସସି ରେ, ଆଣ୍ଡ ଆମର ଭାସ୍କୋଡା ଗାମା ଆସିଥିଲେ, ସବୁ ଗୁଡାକ ତମର କ୍ୱେଶ୍ଚିନ୍।
ସାର୍।
ଓକେ, ସୋ ଠିକ ଅଛି। ସୋ ନେକ୍ସଟ କ୍ଲାସ ତମର।
Thank you, sir. Thank you, sir.
ଠିକ ଅଛି।
ସାର୍, ଏକ୍ସପ୍ଲାନେସନ ପାର୍ଟଟା ଟିକେ ସେଣ୍ଡ କରିଥାନ୍ତେ।
Thank you, sir.
ମକ୍ ଟେଷ୍ଟରେ ସଲ୍ୟୁସନ ଟା ଏକା ଦିଆଯାଇଛି ନା ଏକ୍ସପ୍ଲାନେସନ?
ହୁଁ। ହଁ।
Cabinet secretary ଯୋଉ 2020।